Everyone, welcome back to Saflanar. ଶ୍ରେଣୀ ଦଶମ ପିଲେ, ଆଜିର ଏହି ଭିଡ଼ିଓରେ ଯେଉଁ ଭୂଗୋଳର ଯେଉଁ ପ୍ରଥମ ପାଠ ଅଛି ପିଲାମାନେ, ସମ୍ବଳ ଓ ତାର ବିକାଶ, ଏହାର ପାର୍ଟ 2କୁ ଆମେ ଏଠାରେ ଡିସ୍କସ୍ କରିବା। ପ୍ରିଭିୟସ୍ ପାର୍ଟରେ ଆମେ ଏହି ଚାପ୍ଟରର ପାଖାପାଖି 40ରୁ 45% ଆମେ ଆଲୋଚନା କରିଦେଇଥିଲେ। ଏହି ପାର୍ଟରେ ବଳକା ଯାହା ବି ରହିଲା, ତାକୁ ଆମେ ଏହି ଗୋଟେ ପାର୍ଟରେ ହିଁ ସରେଇବା। ତ ମନେ ରଖ ପିଲାମାନେ, ଏହି ଚାପ୍ଟରଟି ତୁମର FA1 SA1 ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆଉ ଏହି ପାଠରୁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ତୁମର ପରୀକ୍ଷାରେ ମଧ୍ୟ ଆସିବ। ତେଣୁ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଠିକ୍ ଅଛି? ଏହି ଚାପ୍ଟରଟି ସରିଲା ପରେ ଏହାର ଯେଉଁ ପ୍ରଶ୍ନ ଉତ୍ତର ଅଛି, ତାକୁ ମଧ୍ୟ ଆମେ ଡିସ୍କସ୍ କରିବା। ଓକେ, ତ ଚାଲ ଷ୍ଟାର୍ଟ କରିବା ଆଜିର ଏହି କ୍ଲାସ୍କୁ।
ଲାଷ୍ଟ କ୍ଲାସ୍ରେ ଆମେ ସମ୍ବଳର ଡେଫିନେସନ୍ ବିଷୟରେ ପଢ଼ୁଥିଲେ। ତା ସହିତ ସମ୍ବଳ କେତେ ପ୍ରକାର ତା ବିଷୟରେ ଆମେ ଆଲୋଚନା କରିଥିଲେ। ଯେମିତିକି ପ୍ରକୃତି ଅନୁସାରେ ସମ୍ବଳ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ପ୍ରାକୃତିକ ସମ୍ବଳ ଆଉ ଗୋଟେ ହେଉଛି ସାଂସ୍କୃତିକ ସମ୍ବଳ। ଠିକ୍ ସେହିପରି ଭାବରେ ବ୍ୟବହାର ଓ ସୁଲଭତା ଅନୁସାରେ ସମ୍ବଳ ଦୁଇ ପ୍ରକାର ଥିଲା। ଗୋଟେ ହେଉଛି ଅକ୍ଷୟ ସମ୍ବଳ ବା ଅସରନ୍ତି ସମ୍ବଳ, ଆଉ ଗୋଟେ ହେଉଛି ସରନ୍ତି ସମ୍ବଳ। ପରିମାଣ ଅନୁସାରେ ଦୁଇ ପ୍ରକାର ଥିଲା, ଅପୂରଣୀୟ ଆଉ ପୂରଣୀୟ। ଭରଣ ଅନୁସାରେ ବି ତାହା ଦୁଇ ପ୍ରକାର ଥିଲା, ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ। ଏ ପ୍ରକାର ଆମେ ପଢ଼ୁଥିଲେ। ଆଜି ଦେଖିବା ମାଲିକାନା ଅନୁସାରେ ସମ୍ବଳ କେତେ ପ୍ରକାର ଓ ତାହା କ'ଣ କ'ଣ ଅଟେ। ଦେଖନ୍ତୁ, ମାଲିକାନାକୁ ଇଂଲିଶରେ କୁହାଯାଏ ଓନରସିପ୍। ତ ଓନରସିପ୍କୁ ବେସ୍ କରିକିରି ସମ୍ବଳ ବି ଦୁଇ ପ୍ରକାର। ଗୋଟେ ହେଉଛି ବ୍ୟକ୍ତିଗତ ସମ୍ବଳ, ଆଉ ଗୋଟେ ହେଉଛି ଗୋଷ୍ଠୀଗତ ସମ୍ବଳ। ଓକେ, ଗୋଟେ ବ୍ୟକ୍ତିଗତ ସମ୍ବଳ ଆଉ ଗୋଟେ ହେଉଛି ଗୋଷ୍ଠୀଗତ ସମ୍ବଳ। ତ ଦେଖନ୍ତୁ, ବ୍ୟକ୍ତିଗତ ସମ୍ବଳ କାହାକୁ କହିବା? ଯାହାକୁ ଇଂଲିଶରେ ଇଣ୍ଡିଭିଜୁଆଲ ରିସୋର୍ସ ବୋଲି କୁହାଯାଏ। ଯେଉଁ ସମ୍ବଳ ନିଜସ୍ୱ ଅଧିକାରରେ ରହିଛି, ତାକୁ ବ୍ୟକ୍ତିଗତ ସମ୍ବଳ ବୋଲି କହିବା। ଅର୍ଥାତ୍ ଯେଉଁ ସମ୍ବଳ ନିଜ ଅଧୀନରେ ଥିବ, ଅନ୍ୟ କାହା ଅଧୀନରେ ନଥିବ, ତାକୁ ଆମେ ବ୍ୟକ୍ତିଗତ ସମ୍ବଳ କହିପାରିବା। ଯେମିତିକି କିଛି ଲୋକର ଚାଷ ଜମି ଥାଉଛି, ଘର ଥାଉଛି, ରୋପଣ କୃଷି କରାହେଉଛି, ଭୂମି ଥାଉଛି, ପୁଷ୍କରିଣୀ ଥାଉଛି, କୂପ ଥାଉଛି, ଏଗୁଡ଼ିକ ସବୁ ହେଉଛି ବ୍ୟକ୍ତିଗତ ସମ୍ବଳ। ଗୋଷ୍ଠୀଗତ ସମ୍ବଳ, ଯାହାକୁ ଇଂଲିଶରେ କମ୍ୟୁନିଟି ରିସୋର୍ସ ବୋଲି କୁହାଯାଏ। ଦେଖନ୍ତୁ, କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନାରେ ସ୍ଥାବର ହେଉ କିମ୍ବା ଅସ୍ଥାବର ହେଉ ସମ୍ପତ୍ତିକୁ ଗୋଷ୍ଠୀଗତ ସମ୍ବଳ କୁହାଯାଏ। ଦେଖନ୍ତୁ, କେତେ ବଢ଼ିଆ ଡେଫିନେସନ୍ ଲେଖା ହେଇଛି। କୌଣସି ଗୋଟେ ଗୋଷ୍ଠୀ ଥିବ, ତ ଦେଖନ୍ତୁ, କୌଣସି ଗୋଷ୍ଠୀର ଅର୍ଥ ହେଉଛି କିଛି ଗ୍ରୁପ୍ ଅଫ୍ ଲୋକକୁ ଗୋଷ୍ଠୀ ବୋଲି କୁହାଯାଏ। ତ ସେ ଗୋଷ୍ଠୀରେ ଯେତେ ବି ବ୍ୟକ୍ତି ଅଛନ୍ତି, ସେ ସମସ୍ତ ବ୍ୟକ୍ତି କୌଣସି ଏକ ସ୍ଥାବର ସମ୍ପତ୍ତି ହେଉ କିମ୍ବା ଅସ୍ଥାବର। ସ୍ଥାବରର ଅର୍ଥ କ'ଣ? ସ୍ଥାବର ଅର୍ଥ ହେଉଛି ଯେଉଁଟା ସ୍ଥିର ହୋଇକି ଥିବ। ଓକେ, ଯେମିତିକି ସେ ଆମର ଶ୍ମଶାନ ହେଉ କିମ୍ବା ପୁଷ୍କରିଣୀ ହେଉ କିମ୍ବା ଉଦ୍ୟାନ ହେଉ, ଏ ଯାକ ହେଉଛି ସ୍ଥାବର। ଅସ୍ଥାବର ଅର୍ଥ କ'ଣ ନା ଯେଉଁ ସମ୍ପତ୍ତିକୁ ଆମେ ଗୋଟେ ଜାଗାରୁ ଅନେକ ଜାଗାକୁ ଘୁଞ୍ଚାଇ ପାରିବା, ତାକୁ ଅସ୍ଥାବର ସମ୍ପତ୍ତି ବୋଲି କୁହାଯାଏ। ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଉପରେ ସେ ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର ଅଧିକାର ଥିବ ବା ମାଲିକାନା ଥିବ, ତାକୁ ଆମେ ଗୋଷ୍ଠୀଗତ ସମ୍ବଳ ବୋଲି କହିବା। ଯେମିତି ଉଦାହରଣ ହେଉଛି କ'ଣ ନା ଗୋଚର ଭୂମି, ଅର୍ଥ ଏ ଯେଉଁ ଗାଈ ଚରା ଯାଉଛି ତାକୁ କୁହାଯାଏ ଗୋଚର ଭୂମି। ଶ୍ମଶାନ ଅର୍ଥ ମଶାଣି ପଦା, ପୁଷ୍କରିଣୀ ଅର୍ଥ ପୋଖରୀ, କୂପ ଅର୍ଥ କୂଅ, ପ୍ରମୋଦ ଉଦ୍ୟାନ ଅର୍ଥ ଯାହାକୁ ଆମେ ଗାର୍ଡ଼େନ ବୋଲି କହୁଛେ, ଚିତ୍ତ ବିନୋଦନ କେନ୍ଦ୍ର, ଖେଳ ପଡ଼ିଆ, ଏସବୁ ଯାକ ହେଉଛି ଗୋଷ୍ଠୀଗତ ସମ୍ବଳର ଗୋଟେ ଗୋଟେ ଉଦାହରଣ। ଓକେ, ତ ଆମେ ବୋଧେ ମାଲିକାନା ଅନୁସାରେ ବୋଧେ ଦୁଇ ପ୍ରକାର କହିଥିଲେ, କିନ୍ତୁ ଦୁଇ ପ୍ରକାର ନାହିଁ, ଆଉ ଗୋଟେ ଅଛି ଜାତୀୟ ସମ୍ବଳ, ହଁ, ତାପରେ ଆଉ ଗୋଟେ ଅଛି ଅନ୍ତର୍ଜାତୀୟ ସମ୍ବଳ ମଧ୍ୟ ଆସିବ। ତ ଚାରି ପ୍ରକାର। ଜାତୀୟ ସମ୍ବଳ ଅର୍ଥ କ'ଣ? ଯାହାକୁ ଇଂଲିଶରେ ନ୍ୟାସନାଲ୍ ରିସୋର୍ସ ବୋଲି କୁହାଯାଏ। ଯେଉଁ ସମ୍ବଳ ଗୁଡ଼ିକ ଜାତିର ବା ଦେଶର ଅଟେ, ତାକୁ ଆମେ ଜାତୀୟ ସମ୍ବଳ କହିପାରିବା। ଯେମିତିକି ଗୋଟେ ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଯେତେ ଗୁଡ଼ିଏ ପ୍ରାକୃତିକ ସମ୍ବଳ ଅଛି, ଯେତେ ଗୁଡ଼ିଏ ସାଂସ୍କୃତିକ ସମ୍ବଳ ଅଛି, ଯେତେ ଗୁଡ଼ିଏ ମାନବ ସମ୍ବଳ ଅଛି, ଏସବୁ ଯାକୁ ଜାତୀୟ ସମ୍ବଳ ବୋଲି କୁହାଯାଏ। ଅର୍ଥାତ୍ ଆମେ ମଧ୍ୟ ଆମ ଦେଶର ଗୋଟେ ଗୋଟେ ସମ୍ବଳ ଅଟୁ, କାହିଁକିନା ଆମେ ହେଉଛୁ ମାନବ ସମ୍ବଳ। ତ ଆମେ ମଧ୍ୟ ଆମ ଦେଶର ଗୋଟେ ଗୋଟେ ଜାତୀୟ ସମ୍ବଳ ହିସାବରେ ଯିବା। ସାଂସ୍କୃତିକ ସମ୍ବଳ ଅର୍ଥ କ'ଣ ନା ମଣିଷ ଯେଉଁ ସମ୍ବଳକୁ ତିଆରି କରିଛି, ତାକୁ ସାଂସ୍କୃତିକ ସମ୍ବଳ କହିବା। ତ ନିଜେ ମଣିଷ ମଧ୍ୟ ଜାତୀୟ ସମ୍ବଳ, ମଣିଷ ତିଆରି କରିଥିବା ସମ୍ବଳ ମଧ୍ୟ ଜାତୀୟ ସମ୍ବଳ, ତା ସହିତ ଯେତିକି ପ୍ରାକୃତିକ ସମ୍ବଳ, ଯେଉଁ ସମ୍ବଳକୁ ପ୍ରକୃତି ତିଆରି କରିଛି, ତାହା ମଧ୍ୟ ଜାତୀୟ ସମ୍ବଳ। ଏପରିକି ଘରୋଇ ସମ୍ବଳ ମଧ୍ୟ ଏହାର ଅନ୍ତର୍ଗତ। ଅର୍ଥାତ୍ ଘରୋଇ ସମ୍ବଳ ଅର୍ଥ ଯାହାକୁ ଆମେ ମାନେ ପର୍ସନାଲ ରିସୋର୍ସ ବୋଲି ଆମେ ଯେଉଁ ଯାହାକୁ କହୁଛେ, ତାହା ମଧ୍ୟ ଏଠାରେ ଅନ୍ତର୍ଭୁକ୍ତ ହେବ। ଦେଶର ଜାତୀୟ ସମ୍ବଳର ଯଦି ସମୃଦ୍ଧି ହେବ, ବିକାଶ ହେବ, ତେବେ ଅଟୋମେଟିକ୍ ଦେଶର ମଧ୍ୟ ବିକାଶ ହେବ। ଯେମିତି ଗୋଟେ ଦେଶର ଯଦି ମନେକର ରାସ୍ତାଘାଟ ଭଲ ଅଛି, କେନାଲ ଭଲ ଅଛି, ରେଳପଥ ଭଲ ଅଛି, ଖଣିଜ ପଦାର୍ଥ ଭଲ ଅଛି, ଜଳ ଭଲ ଅଛି, ଅରଣ୍ୟ ବନ୍ୟପ୍ରାଣୀ ଯଦି ଭଲ ଅଛନ୍ତି, ତ ଅଟୋମେଟିକ୍ ଦେଶର ମଧ୍ୟ ବିକାଶ ହେବ। ଯେତେବେଳେ ଜାତୀୟ ସମ୍ବଳ କୁହାହେଉଛି, ତ ସେତେବେଳେ ଗୋଟେ ଦେଶର କେବଳ ସ୍ଥଳଭାଗକୁ ହିଁ ବୁଝାଏ ନାହିଁ, ସ୍ଥଳଭାଗରୁ କିଛି ସମୁଦ୍ର ପଥକୁ ମଧ୍ୟ ଯାଇଥାଏ। ଦେଖନ୍ତୁ, ଯଦି ମନେକର ଆମେ ଏଇ ଜାଗାଟାକୁ ଯଦି ଆମେ ମାନେ ଭାରତ ବୋଲି ଯଦି ଆମେ ଚିନ୍ତା କରିବା, ଓକେ, ଏଇଟା ଯଦି ଭାରତକୁ ଆମେ ଚିନ୍ତା କରିବା, ତ ଏଇଟା ହେଉଛି ଭାରତର ଉପକୂଳ ଅଞ୍ଚଳ। ଭାରତର ଉପକୂଳରୁ ପ୍ରାୟ 22 କିଲୋମିଟର ଏ ଦୂରତାଟା କେତେ?
22.2 କିଲୋମିଟର, ଯାହାକୁ କୁହାଯାଏ 12 ନଟିକାଲ ବୋଲି କୁହାଯାଏ। ତ 22.2 କିଲୋମିଟର ଯାହା 12 ନଟିକାଲ, ଦେଖ ନଟିକାଲ ଲେଖା ହେଇଛି ଏଠି, 12 ନଟିକାଲ ତାହା। ତ ସମୁଦ୍ର ଉପକୂଳରୁ ପ୍ରାୟ 12 ନଟିକାଲ ପର୍ଯ୍ୟନ୍ତ ଯେଉଁ ଦୂରତା ଅଛି, ଏତିକିରେ ଯେଉଁ ବି ଜଳରାଶି ଆସୁଛି ବା ଯେଉଁ ବି ଜଳଭାଗ ଆସୁଛି, ତାହା ସେଇ ଦେଶ ଅଣ୍ଡରରେ ଆସିବ ବୋଲି କୁହାଯାଏ। ଓକେ, ଆଉ ସେତିକି ଅଞ୍ଚଳରେ ଯଦି କିଛି ସମ୍ବଳ ବାହାରୁଛି, ତେବେ ତା ଉପରେ ସେଇ ଦେଶର ଅଧିକାର ଆସିବ। ଚତୁର୍ଥ ନମ୍ବର ଆସିଲା ଆନ୍ତର୍ଜାତିକ ସମ୍ବଳ, ଯାହାକୁ ଇଂଲିଶରେ କୁହାଯାଏ ଇଣ୍ଟରନ୍ୟାସନାଲ ରିସୋର୍ସ। ଯେଉଁ ସମ୍ବଳ ଗୁଡ଼ିକ ଆନ୍ତର୍ଜାତିକ ଅନୁଷ୍ଠାନ ଦ୍ୱାରା ପରିଚାଳନା ହେଉଥିବ, ତାହାକୁ ଆମେ ଆନ୍ତର୍ଜାତିକ ସମ୍ବଳ କହିବା। ତ ପୃଥିବୀର ଯେଉଁ ସମ୍ବଳ ଆମର ଆନ୍ତର୍ଜାତିକ ସ୍ତର ବା ଯାହାକୁ ବିଶ୍ୱ ସ୍ତର ବୋଲି କୁହାଯାଏ, ଯାହାକୁ ୟୁନାଇଟେଡ୍ ନେସନ୍ ବୋଲି କୁହାଯାଏ, ମନେ ରଖ, ୟୁନାଇଟେଡ୍ ନେସନ୍, ବିଶ୍ୱ ଜାତିସଂଘ ଯାହାକୁ କୁହାଯାଏ, ତ ତାହା ଦ୍ୱାରା ଯେଉଁ ସମ୍ବଳ ନିୟନ୍ତ୍ରିତ ହେଉଥିବ ତାକୁ ଆନ୍ତର୍ଜାତିକ ସମ୍ବଳ କହିବା। ତ ଗୋଟେ ଦେଶର ମନେକର ଏଇଟା ହେଉଛି ଗୋଟେ ଦେଶର ଉପକୂଳ ଅଞ୍ଚଳ, ସେ ଉପକୂଳରୁ ପ୍ରାୟ 200 ନଟିକାଲ, 200 ନଟିକାଲ ପାଖାପାଖି 370 କିଲୋମିଟର। ତ 200 ନଟିକାଲ ଉପକୂଳକୁ ତ୍ୟାଗ କଲା ପରେ, ତ ଏଇଟା ହେଉଛି ଉପକୂଳରୁ ପ୍ରାୟ 200 ନଟିକାଲ ଛାଡ଼ିଦେଲା ପରେ ଏଇଠି ଇଆଡ଼େ ସମସ୍ତ ଅଞ୍ଚଳ ହେଉଛି, ଏଇଠି ଇଆଡ଼େ ସମସ୍ତ ଅଞ୍ଚଳ ହେଉଛି ଆନ୍ତର୍ଜାତିକ ସମ୍ବଳ। ଆଉ ଏହା ଉପରେ ଆନ୍ତର୍ଜାତିକ ଅନୁଷ୍ଠାନ ଯାହାର ନାଁ ହେଉଛି ବିଶ୍ୱ ଜାତିସଂଘ, ତ ତାର ହିଁ କର୍ତ୍ତୃତ୍ୱ ରହିଥାଏ। କର୍ତ୍ତୃତ୍ୱର ଅର୍ଥ ହେଉଛି ଶାସନ ରହିଥାଏ। ଏହାର ବିନା ଅନୁମତିରେ, ଅର୍ଥାତ୍ ୟୁନାଇଟେଡ୍ ନେସନ୍ ବା ବିଶ୍ୱ ଜାତିସଂଘର ବିନା ଅନୁମତିରେ କୌଣସି ଦେଶ ଆନ୍ତର୍ଜାତିକ ଅନୁଷ୍ଠାନ ଅଣ୍ଡରରେ ଆସୁଥିବା ରିସୋର୍ସକୁ ବ୍ୟବହାର କରିପାରିବ ନାହିଁ ବା ନିଜର ବୋଲି କହିପାରିବ ନାହିଁ। ତାପରେ ଦେଖିବା ଆମେ ସମ୍ବଳ ବିକାଶ ଯୋଜନା। ତ ସମ୍ବଳର ସଂରକ୍ଷଣ ପାଇଁ ଆମେ ଯେଉଁ ପଦ୍ଧତିକୁ ଗ୍ରହଣ କରୁଛେ, ତାକୁ ସମ୍ବଳ ବିକାଶ ଯୋଜନା ବୋଲି ଆମେ କହିପାରିବା। ଯେମିତି ଦେଖନ୍ତୁ, ମନୁଷ୍ୟ ବଞ୍ଚି ରହିବା ପାଇଁ ତଥା ଉନ୍ନତ ଜୀବନଯାପନ ପାଇଁ ସମ୍ବଳର ନିହାତି ଆବଶ୍ୟକତା ଅଛି ବା ଯଥେଷ୍ଟ ଆବଶ୍ୟକତା ଅଛି। ପୂର୍ବରୁ ସମ୍ବଳକୁ ଆମେ, ପୂର୍ବରୁ ମିନ୍ସ ଆଗ କାଳରେ ବା ପୂର୍ବ ସମୟରେ ଲୋକମାନେ ସମ୍ବଳକୁ ପ୍ରକୃତିର ମୁକ୍ତ ଦାନ ବୋଲି ଚିନ୍ତା କରୁଥିଲେ। ତ ସେହା ଯୋଗୁଁ ସେମାନେ କ'ଣ କରୁଥିଲେ ନା ସମ୍ବଳକୁ ମନ ଇଚ୍ଛା ବ୍ୟବହାର କରୁଥିଲେ। ମୁଖ୍ୟତଃ ଯେତିକି ବର୍ତ୍ତମାନ ବିକଶିତ ଦେଶ ଅଛନ୍ତି ଆଉ ଯେତିକି ଶିଳ୍ପୋନ୍ନତ ଦେଶ ଅଛନ୍ତି, ସେମାନେ ଅତୀତରେ ସେମାନଙ୍କ ଦେଶରେ ଥିବା ବା ପୃଥିବୀରେ ଥିବା ସମ୍ବଳ ଗୁଡ଼ିକୁ ସେମାନେ ମନ ଇଚ୍ଛା ବ୍ୟବହାର କରିଛନ୍ତି, ଯାହାଦ୍ୱାରା ତାଙ୍କ ଦେଶର ଆର୍ଥିକ ସ୍ଥିତି ସିନା ବୃଦ୍ଧି କରିପାରିଛନ୍ତି, କିନ୍ତୁ ପରିବେଶକୁ ବହୁତ ଖରାପ କରିଛନ୍ତି। ଭାରତ ଭଳିଆ ଏକ ଯଦି ବିକାଶୋନ୍ମୁଖୀ ଦେଶ କଥା ଚିନ୍ତା କରିବା, ତ ଆମ ଦେଶରେ ବହୁତ ଜନସଂଖ୍ୟା ଅଧିକ ଅଟେ ବା ଜନସଂଖ୍ୟା ବହୁତ ଅଧିକ ଅଛି। ତେଣୁ ସମ୍ବଳକୁ ବ୍ୟବହାର କରିବାକୁ ଆମ ଦେଶ ମଧ୍ୟ ବାଧ୍ୟ ହେଉଛି ବା ଅଧିକ ସମ୍ବଳ ମଧ୍ୟ ଆମ ଦେଶ ମଧ୍ୟ ବ୍ୟବହାର କରିଛି। ଫଳରେ ଅନେକ ସାମାଜିକ, ଅର୍ଥନୈତିକ, ପରିବେଶ ଜନିତ ସମସ୍ୟାର ଉଦ୍ଭବ ହେଲା। ତ ଯେମିତି ଆମେ ଯେତେ ଆଉ ଯେମିତି ଅଧିକ ସମ୍ବଳ ଆମେ ବ୍ୟବହାର କରୁଛେ, ଏହାଦ୍ୱାରା କ'ଣ ହେଉଛି ନା ବହୁତ ଗୁଡ଼ିଏ ସାମାଜିକ ସମସ୍ୟା, ଅର୍ଥନୈତିକ ସମସ୍ୟା, ତା ସହିତ ପରିବେଶ ଜନିତ ସମସ୍ୟା। ତ ଏଇ ଯେଉଁ ପରିବେଶ ଜନିତ ସମସ୍ୟାଟା ହେଉଛି ବହୁତ ବଡ଼ କଥା ଅଟେ। ତ ଯେମିତି ଦେଖନ୍ତୁ, ଆମେ ଅତ୍ୟଧିକ ସମ୍ବଳକୁ ବ୍ୟବହାର କରିବା ଦ୍ୱାରା କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେଉଛି, ତ ତାର 5 6ଟା ବୋଧେ ରିଜନ୍ ଦେଇଛି, ମାନେ ହଁ ରିଜନ୍ ଦେଇଛି, ତ ତାକୁ ଆମେ ପଢ଼ିବା। ପ୍ରଥମ ଦେଲା, ବିଭିନ୍ନ ସମ୍ବଳର ପରିମାଣରେ ଅହେତୁକ ହ୍ରାସ ହେଉଛି। ତ ଆମେ ଯେତେ ଅଧିକା ସମ୍ବଳକୁ ବ୍ୟବହାର କରୁଛେ, ଏହାଦ୍ୱାରା ସମ୍ବଳର ପରିମାଣ ଧୀରେ ଧୀରେ କମି କମି ଯାଉଛି। ଦ୍ୱିତୀୟ ମେଥଡ଼ କ'ଣ ଦେଇ, ଦ୍ୱିତୀୟ ପ୍ରୋବ୍ଲେମ୍ କ'ଣ ଦେଇଛି ବା ଆମେ ଯେତେ ଅଧିକ ସମ୍ବଳ ବ୍ୟବହାର କରିବା ତା ଦ୍ୱାରା ପରିଣାମ କ'ଣ ହେବ। 2 ନମ୍ବର ଦେଲା, ସମ୍ବଳ ଆହରଣରେ ବିଷମତା ଯୋଗୁଁ କେତେକ ମୁଷ୍ଟିମେୟ ବ୍ୟକ୍ତିଙ୍କ ପାଖରେ ଏହା ଜମା ହୋଇ ରହିଥାଏ। ଆହରଣର ଅର୍ଥ ହେଉଛି ବ୍ୟବହାର। ଯେହେତୁ ସମ୍ବଳକୁ ସବୁ ଲୋକ ବ୍ୟବହାର କରିପାରିବେ ନାହିଁ, ଯାହା ପାଖରେ ଯେତେ ଅଧିକ ପଇସା ଥିବ ସେ ସେତେ ଅଧିକ ସମ୍ବଳ ବ୍ୟବହାର କରିପାରିବ, ଆଉ ସେମାନେ ସେତେ ଅଧିକ ସମ୍ବଳ ବ୍ୟବହାର କରିକିରି ନିଜକୁ ଅଧିକ ପ୍ରଫିଟ୍ କରନ୍ତି, ଅଧିକା ଟଙ୍କା ରୋଜଗାର କରନ୍ତି, ସେମାନେ ଆହୁରି ଅଧିକ ଧନୀ ହେଇଯାଆନ୍ତି। ତ ମୁଖ୍ୟତଃ ସମ୍ବଳ ଗୁଡ଼ିକ କିଛି ମୁଷ୍ଟିମେୟ, ମୁଷ୍ଟିମେୟର ଅର୍ଥ ହେଉଛି କିଛି ଧନୀ ବ୍ୟକ୍ତି, ତା ସହିତ ଗୁଣ୍ଡା, ଗୁଣ୍ଡା ପ୍ଲସ୍ ଧନୀ ବ୍ୟକ୍ତିଙ୍କ ହାତରେ ହିଁ ତାହା ଜମା ହୋଇ ରହିଯାଉଛି, ଯାହାଦ୍ୱାରା ସେମାନେ ଏକା ଏକା ଧନୀ ହେଉଛନ୍ତି କିନ୍ତୁ ଅନ୍ୟମାନେ ଦରିଦ୍ର ହେଇଯାଉଛନ୍ତି। ଏ ପ୍ରକାର ସମାଜରେ ଦୁଇ କ୍ୟାଟାଗୋରୀ ସୃଷ୍ଟି ହେଉଛି। ତୃତୀୟ ପ୍ରୋବ୍ଲେମ୍ ହେଉଛି ନିର୍ବିକାର ସମ୍ବଳ ଉତ୍ତୋଳନ ଯୋଗୁଁ ପାରିସ୍ଥିତିକ ଭାରସାମ୍ୟ ନଷ୍ଟ ହେବାରେ ଲାଗିଛି। ନିର୍ବିକାରର ସମ୍ବଳର ଅର୍ଥ ହେଉଛି ଯେଉଁ ସମ୍ବଳ ବ୍ୟବହାର କରିବା ଦ୍ୱାରା ପରିବେଶ ପୁରା ପ୍ରଦୂଷଣ ହେବାର ସମ୍ଭାବନା ରହିଥାଉଛି। ଯେମିତିକି ଦେଖନ୍ତୁ କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି, ଭୂତପ୍ତୀକରଣ, ଓଜନ ସ୍ତର ହ୍ରାସ ହେଉଛି, ପରିବେଶ ପ୍ରଦୂଷଣ ହେଉଛି, ଭୂମି କ୍ଷୟ ହେଉଛି ଇତ୍ୟାଦି ପ୍ରୋବ୍ଲେମ୍ ସବୁ ହେଉଛି। ତ ଏହିପରି ଭାବରେ ଟୋଟାଲ୍ ଆମର ଗୋଟେ ଯୋଡ଼େ ତ ତିନିଟା ହିଁ ଫଳାଫଳ ବୋଧେ ଦେଇଥିଲା। ଏବେ ଦେଖିବା, ବର୍ଦ୍ଧିତ ଜନସଂଖ୍ୟା ତଥା ଜୀବନ ଧାରଣ ମାନରେ ପରିବର୍ତ୍ତନ ଯୋଗୁଁ ଦେଖନ୍ତୁ, ଯେଉଁ ରେଟ୍ରେ ଜନସଂଖ୍ୟା ବୃଦ୍ଧି ପାଉଛି ଆଉ ଯେଉଁ ରେଟ୍ରେ ଲୋକମାନଙ୍କର ଜୀବନ ଧାରଣ ମାନ ମଧ୍ୟ ବୃଦ୍ଧି ପାଉଛି, କିନ୍ତୁ ସେଇ ରେଟ୍ରେ ପ୍ରାକୃତିକ ସମ୍ବଳ ବୃଦ୍ଧି ପାଉନି। ଅବଶ୍ୟ ପ୍ରାକୃତିକ ସମ୍ବଳର ଚାହିଦା ସିନା ବୃଦ୍ଧି ପାଉଛି, କିନ୍ତୁ ପ୍ରାକୃତିକ ସମ୍ବଳର ପରିମାଣରେ ବୃଦ୍ଧି ଆସୁନି। ଅଧିକାଂଶ କ୍ଷେତ୍ରରେ ଆହୁରି କ'ଣ ହେଉଛି ନା, ସମ୍ବଳକୁ ଯେଉଁ ମାଟି ତଳୁ ଯେଉଁ ବାହାର କରାହେଉଛି, ତ ସେଠି ମଧ୍ୟ କିଛିଟା ଭୁଲ ରହିଯାଉଛି, ଯାହାକୁ ତ୍ରୁଟିପୂର୍ଣ୍ଣ ବୋଲି କୁହାଯାଏ। ତ ଅଧିକାଂଶ କ୍ଷେତ୍ରରେ ସମ୍ବଳର ତ୍ରୁଟିପୂର୍ଣ୍ଣ ତଥା ଅନାବଶ୍ୟକ ଉତ୍ତୋଳନ ଯୋଗୁଁ ଯେଉଁ ସମ୍ବଳ ଯେଉଁ ଗଚ୍ଛିତ ହୋଇକରି ଅଛି, ତାହା କମି କମି ଯାଉଛି ବା ଦ୍ରୁତ ଗତିରେ ହ୍ରାସ ପାଉଛି। କିଛି ଶକ୍ତି ସମ୍ବଳର ଉଦାହରଣ ଦେଲା, କୋଇଲା, ପେଟ୍ରୋଲିୟମ, ଏଗୁଡ଼ିକ ଏତେ ଅଧିକ ବ୍ୟବହାର ହେଉଛି ଯେ ଆମକୁ ଡର ଲାଗୁଛି ହୁଏତ ନିକଟ ଅତୀତରେ, ନିକଟ ଭବିଷ୍ୟତରେ କେବେ କୋଇଲା, ପେଟ୍ରୋଲିୟମ ଯାକ ସରିଯିବ। ତା ସହିତ ଆମେ ନିଜର ଖାଦ୍ୟର ଆବଶ୍ୟକତା ମେଣ୍ଟାଇବା ପାଇଁ ଚାଷୀମାନେ ନିଜ ଜମିରେ ଅଧିକ ରାସାୟନିକ ସାର, କୀଟନାଶକ ଔଷଧ ଅଧିକ ପ୍ରୟୋଗ କରୁଛନ୍ତି ଏବଂ ଜମିରେ ବାରମ୍ବାର ଚାଷ କରୁଛନ୍ତି। ଏହାଦ୍ୱାରା ମାଟି ନିଜର ଉର୍ବରତା ହରାଇ ଦେଉଛି, ତା ସହିତ ମାଟି ଅନୁର୍ବର ହୋଇଯାଉଛି ବା ନିଜର ଉର୍ବରତା ହରାଇ ଦେଉଛି। ତା ସହିତ ଖଣି ଖନନ କରିବା ପାଇଁ, ଶିଳ୍ପାୟନ କରିବା ପାଇଁ, ସହରୀକରଣ କରିବା ପାଇଁ, ତା ସହିତ ବ୍ୟବସାୟ କରିବା ପାଇଁ ବହୁତ ଗୁଡ଼ିଏ ଜଙ୍ଗଲ ମଧ୍ୟ ସଫା କରାହେଉଛି, ଯାହାକି ଅତ୍ୟନ୍ତ ଦୁଃଖର ବିଷୟ ଅଟେ। ସମ୍ବଳର ଅତ୍ୟଧିକ ତଥା ଅନୁଚିତ ବ୍ୟବହାର ସମଗ୍ର ବିଶ୍ୱ ତଥା ମାନବ ସମାଜ ପାଇଁ ବିପଦର ସଂକେତ ହେଉଛି। ତ ଯେତେ ଆମେ ଅଧିକ ସମ୍ବଳକୁ ବ୍ୟବହାର କରିବା, ଅନୁଚିତ ଭାବରେ ବ୍ୟବହାର କରିବା, ତ ସେତେ ଅଧିକ ତାହା ଆମର ପ୍ରକୃତି, ଆମ ନିଜ ପାଇଁ, ଆମ ପରିବାର ପାଇଁ, ଆମ ସମାଜ ପାଇଁ ତାହା ବିପଦ ସୃଷ୍ଟି କରିବ। ପାରିବେଶିକ ଅସନ୍ତୁଳନ ଯୋଗୁଁ ଅନେକ ପ୍ରାଣୀ ଓ ଉଦ୍ଭିଦ ଭୂପୃଷ୍ଠରୁ ଲୋପ ପାଇଗଲେଣି। ତ ପରିବେଶ ଯେଉଁ ରେଟ୍ରେ ପରିବର୍ତ୍ତନ ହେଉଛି, ସେ ପରିବର୍ତ୍ତନ ସହିତ କିଛି ଜୀବମାନେ ନିଜକୁ ଆଡ଼ଜଷ୍ଟ କରିପାରୁନାହାନ୍ତି, ଯାହାଦ୍ୱାରା ସେମାନେ ପୃଥିବୀରୁ ବିଲୁପ୍ତ ହେବାରେ ଲାଗିଲେଣି। ଆହୁରି ଅନେକ ପ୍ରାଣୀ ଉଦ୍ଭିଦ ଅଛନ୍ତି ଯେଉଁମାନେ କି ଆଗାମୀ ସମୟରେ ବିଲୁପ୍ତ ହେଇଯିବେ। ସବୁଜ ଜଙ୍ଗଲ ଧ୍ୱଂସ ପାଇବା ଯୋଗୁଁ ଅନେକ ସ୍ଥାନରେ ମରୁଭୂମି ମାନ ସୃଷ୍ଟି ହେଲାଣି। ତ ଯେଉଁଠାରେ ଯଦି ଗଛ ଯଦି ନଥିବ, ତ ତାହା ପରବର୍ତ୍ତୀ କ୍ରମେ କିଛି ବର୍ଷ ପରେ ତାହା ମରୁଭୂମିରେ ପରିଣତ ହେଇଯିବ। ଆଚ୍ଛା କହିଲେ, ପୃଥିବୀର ସବୁଠାରୁ ବଡ଼ ମରୁଭୂମିର ନାଁ ହେଉଛି କ'ଣ? ସାହାରା ମରୁଭୂମି, ଯାହାକି ଆଫ୍ରିକା ମହାଦେଶରେ ଅଛି। କିନ୍ତୁ ଏହି ସାହାରା ମରୁଭୂମି ପୃଥିବୀ ଆରମ୍ଭରୁ ତାହା ମରୁଭୂମି ନଥିଲା। ପୃଥିବୀ ଆରମ୍ଭରୁ ସାହାରା ମରୁଭୂମି ଜାଗାରେ ଗଛଲତା ଥିଲା, ନଦୀ ଝରଣା ଥିଲା, ସବୁକିଛି ଥିଲା। କିନ୍ତୁ ପରବର୍ତ୍ତୀ କ୍ରମେ କୌଣସି କାରଣବଶତଃ ସେଠାକାର ଯେଉଁ ସମତଳ ଭୂମିଟା ମରୁଭୂମିରେ ପରିଣତ ହୋଇଯାଇଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ବନ୍ୟା, ବାତ୍ୟା, ମରୁଡ଼ି ଇତ୍ୟାଦି ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଅସମୟରେ ଆସୁଛି। ଅସମୟ ଅର୍ଥ ଯେଉଁ ସମୟରେ ହେବା କଥା ସେ ସମୟ ନ ହେଇକରି ଯେଉଁ ସମୟରେ ନ ହେବା କଥା ସେ ସମୟରେ ହେଉଛି। ଏସବୁ ମାନବ ସମାଜ ପାଇଁ ସତର୍କ ଘଣ୍ଟି ସୃଷ୍ଟି କରେ। ସମ୍ବଳର ବିବେକାନୁମୋଦିତ ବ୍ୟବହାର ପାଇଁ ବେଳହୁ ସାବଧାନ ହେବା ଜରୁରୀ। ତ ପୃଥିବୀ ପୃଷ୍ଠରେ ଯେଉଁ ବି ସମ୍ବଳ ଅଛି, ତାକୁ ଆମେ ଦେଖି ଚାହିଁ ବ୍ୟବହାର କରିବା। ଯଦି ଦେଖି ଚାହିଁ ନ ବ୍ୟବହାର କରିବା, ତ ଏମିତି ଏକ ସମୟ ଆସିବ, ମାନେ ସମସ୍ତ ସମ୍ବଳ ଧରାପୃଷ୍ଠରୁ ସରିଯିବ। ମଣିଷର ଚାହିଦା ଓ ପ୍ରକୃତିର ସମ୍ବଳର ବ୍ୟବହାର ମଧ୍ୟରେ ଏକ ସନ୍ତୁଳନ ରକ୍ଷା କରାଯିବା ନିତାନ୍ତ ଆବଶ୍ୟକ। ତ ମଣିଷର ଯେଉଁ ଡିମାଣ୍ଡ ଅଛି, ମଣିଷର ଯେଉଁ ଚାହିଦା ଅଛି, ତା ସହିତ ପ୍ରକୃତିରେ ଯେତିକି ସମ୍ବଳ ଅଛି, ଏହା ମଧ୍ୟରେ ଏକ ତାଳମେଳ ରହିବା ଦରକାର, ଏକ ସମନ୍ୱୟ ରହିବା ଦରକାର, ଯାହାଦ୍ୱାରା ସମ୍ବଳ ଧରାପୃଷ୍ଠରୁ ଅତି ଶୀଘ୍ର ସରିବ ନାହିଁ। ପ୍ରାକୃତିକ ସମ୍ବଳର ଉପଯୁକ୍ତ ପରିଚାଳନା ଆଉ ବିକାଶ ଦ୍ୱାରା ହିଁ ଆମେ ପୃଥିବୀକୁ ଧ୍ୱଂସମୁଖରୁ ରକ୍ଷା କରିପାରିବା। ତ ଆମେ ଯଦି କିଛି ଉପଯୁକ୍ତ ପରିଚାଳନା, ଉପଯୁକ୍ତ ଯଦି ବିକାଶ ଷ୍ଟେପକୁ ଯଦି ଆମେ ଗ୍ରହଣ କରିବା, ତ ଧରାପୃଷ୍ଠରୁ ଏଇ ଯେଉଁ ପ୍ରାକୃତିକ ସମ୍ବଳ ଅତି ଶୀଘ୍ର ସରିବ ନାହିଁ କି ଆମେ ମଧ୍ୟ ଏତେ ଏକ ବଡ଼ ବିପଦର ସମ୍ମୁଖୀନ ହେବା ନାହିଁ। ତ ନିମ୍ନରେ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଦିଆଯାଇଛି, ଯାହାକୁ ଆମେ ଗୁରୁତ୍ୱ ଦେବା, ଯାହାକୁ ଆମେ ପଢ଼ିବା, ଆଉ ସେଇ ଷ୍ଟେପ୍ ଗୁଡ଼ିକୁ ଯଦି ଆମେ ଆପଣେଇବା, ତେବେ ସମ୍ବଳର ସୁରକ୍ଷା ହୋଇପାରିବ। ପ୍ରଥମ ପଏଣ୍ଟ ଦେଲା, କୌଣସି ଦେଶ ବା ଅଞ୍ଚଳରେ ଉପଲବ୍ଧ ସମସ୍ତ ପ୍ରକାର ପ୍ରାମାଣିତ ତଥା ସମ୍ଭାବ୍ୟ ସମ୍ବଳର ପରିମାଣ ତଥା ଗୁଣବତ୍ତାର ସଠିକ୍ ମୂଲ୍ୟାୟନ ଆବଶ୍ୟକ। ପ୍ରଥମ ପଏଣ୍ଟର ଅର୍ଥ ହେଉଛି ଯେ ଗୋଟେ ଦେଶରେ ଯେତିକି ସମ୍ବଳ ଅଛି, ତାହାକୁ ଆମେ ପୂର୍ବରୁ ଆକଳନ କରିବା ଯେ ପ୍ରକୃତରେ ଆମ ଦେଶରେ କେତିକି ସମ୍ବଳ ଅଛି, ତାଙ୍କ ଦେଶରେ କେତିକି ସମ୍ବଳ ଅଛି, ଯାହାଦ୍ୱାରା ଆମେ ଜାଣିପାରିବା ଯେ ସମ୍ବଳକୁ ଆମେ କିପରି ବ୍ୟବହାର କରିବା। ଦ୍ୱିତୀୟ ପଏଣ୍ଟ ହେଉଛି, ଉଭୟ କ୍ଷୟଶୀଳ ତଥା ଭରଣଯୋଗ୍ୟ ସମ୍ବଳର ବୈଜ୍ଞାନିକ ପଦ୍ଧତିରେ ସଯତ୍ନ ଉପଯୋଗ କରିବା ଉଚିତ। କ୍ଷୟଶୀଳ ସମ୍ବଳ ଅର୍ଥ କ'ଣ? ଯେଉଁ ସମ୍ବଳ ମାନେ ସରିଯିବ, ତାହା ଠିକ୍ସେ ଭରଣ ପୂରଣ ହୋଇପାରିବ ନାହିଁ, ଏବଂ ଭରଣଯୋଗ୍ୟ ସମ୍ବଳ ହେଉନା କାହିଁକି, ଉଭୟକୁ ଆମେ ବୈଜ୍ଞାନିକ ପଦ୍ଧତିରେ ସଯତ୍ନ ଅର୍ଥ ବହୁତ କେୟାରଫୁଲି ବା ବହୁତ ଯତ୍ନର ସହ ତାକୁ ଆମେ ବ୍ୟବହାର କରିବା ଉଚିତ। 3 ନମ୍ବର କ'ଣ ଦେଲା ନା, ସମ୍ବଳର ଉତ୍ପାଦିକା ବୃଦ୍ଧି ପାଇଁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଯେ ଯେପରି ପୃଥିବୀରେ ସମ୍ବଳ ଶୀଘ୍ର ଉତ୍ପାଦନ ହୋଇପାରିବ ବା ଶୀଘ୍ର ସୃଷ୍ଟି ହୋଇପାରିବ। ଯେମିତିକି ଉପଯୁକ୍ତ ପରିମାଣର ସାର ପ୍ରୟୋଗ ଦ୍ୱାରା ବା ଫସଲ ଚକ୍ର ମାଧ୍ୟମରେ ମୃତ୍ତିକାର ଉର୍ବରତା ବୃଦ୍ଧି କରାଯାଇପାରିବ। ଯଦି ଆମେ ଉପଯୁକ୍ତ ସାର ଯଦି ପକାଇବା, ଦେଖି ଚାହିଁକିରି ସାର ଯଦି ଆମେ ଜମିରେ ପକାଇବା, ଫସଲ ଚକ୍ରର ଅର୍ଥ ହେଉଛି, ମନେକର ଏବେ ଆମେ ଏକ ଜମିରେ ମନେକର ରାଇସ୍ ମନେକର ଉତ୍ପାଦନ କରୁଛେ, ତାପରେ ଆମେ ମନେକର ୱିଟ୍, ରାଇସ୍ ଅର୍ଥ ହେଉଛି ଚାଉଳ, ୱିଟ୍ର ଅର୍ଥ ହେଉଛି ଗହମ। ତ ଚାଉଳ ପରେ ଆମେ ଗହମ ଉତ୍ପାଦନ କଲେ, ଗହମ ପରେ ମନେକର ମକା ଉତ୍ପାଦନ କଲେ, ମକା ପରେ ଆଉ ଥରେ ଚାଉଳ ଉତ୍ପାଦନ କଲେ। ତ ଏ ପ୍ରକାର ଯେଉଁ ସାର୍କିଲ୍ ହେଇଥାଉଛି, ଗୋଟେ ଚାଷ ପରେ ଆଉ ଅନେକ ଚାଷ ଯେଉଁ କରୁଛେ, ଅର୍ଥାৎ ଗୋଟେ ପ୍ରକାର ଚାଷ ଆମେ ଲଗାତାର ନ କରିକିରି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକାର ଚାଷ କରୁଛେ, ଏହାକୁ ଫସଲ ଚକ୍ର ବୋଲି କୁହାଯାଏ। ତ ଏହାଦ୍ୱାରା ମୃତ୍ତିକାର ଉର୍ବରତା ବୃଦ୍ଧି ପାଇଥାଏ। ବର୍ତ୍ତମାନ ସମୟରେ ବା ବର୍ତ୍ତମାନ ସମୟର ନିମ୍ନମାନ ବିଶିଷ୍ଟ ତଥା ବ୍ୟବହାର ଅଯୋଗ୍ୟ ସମ୍ବଳକୁ ନଷ୍ଟ କରିବା ଉଚିତ ନୁହେଁ। ଯେଉଁ ସମ୍ବଳ ଗୁଡ଼ିକ ମାନେ ଯେଉଁଗୁଡ଼ିକ ବ୍ୟବହାର ଅଯୋଗ୍ୟ ସମ୍ବଳ ଅଟେ, ତାକୁ ଯଦି ଆମେ ଅତି ଶୀଘ୍ର ବ୍ୟବହାର କରିବା, ତେବେ ତାହା ଧରାପୃଷ୍ଠରୁ ସମ୍ପୂର୍ଣ୍ଣ ରୂପେ ସରିଯିବ, ଆମେ ତାକୁ ଭବିଷ୍ୟତରେ କେବେ ବ୍ୟବହାର କରିପାରିବା ନାହିଁ। ଆଉ ନୂତନ ଜ୍ଞାନକୌଶଳକୁ ବ୍ୟବହାର କରି ଆମେ ଉଦ୍ଭବ ସହ ସେଗୁଡ଼ିକୁ ବ୍ୟବହାର କରିହେବ। ଆମେ ଜ୍ଞାନକୌଶଳ ଏମିତି ଆଣିବା, ଏମିତି ଟେକ୍ନୋଲୋଜି, ଏମିତି ସ୍କିଲ୍, ଏମିତି ବୈଜ୍ଞାନିକ ପଦ୍ଧତି ଆମେ ଆପଣେଇବା, ଯାହାଦ୍ୱାରା ସେଗୁଡ଼ିକର ବ୍ୟବହାର ହେଲେ ମଧ୍ୟ ଅତି ଶୀଘ୍ର ସରିବ ନାହିଁ। 5 ପଏଣ୍ଟ ଦେଖନ୍ତୁ, ଦୁର୍ଲଭ ସମ୍ବଳ ଗୁଡ଼ିକର ଉପଲବ୍ଧତା ନିଶ୍ଚୟ କରିବା ଏକାନ୍ତ ଜରୁରୀ। ଦୁର୍ଲଭ ସମ୍ବଳ ତ ଯେଉଁ ସମ୍ବଳ ସବୁ ଜାଗାରେ ମିଳେ ନାହିଁ, ବହୁତ କମ୍ ଜାଗାରେ ମିଳେ, ଯେମିତି ସେ ଆମର ସୁନା ହେଉ କିମ୍ବା କୋଇଲା ହେଉ, ଏ ଯାକ ହେଉଛି ଦୁର୍ଲଭ ସମ୍ବଳ। ଏହି ସମ୍ବଳ ଗୁଡ଼ିକର ଉପଲବ୍ଧତା ନିର୍ଣ୍ଣୟ କରିବା ଏକାନ୍ତ ଜରୁରୀ। ଉପଲବ୍ଧତାର ଅର୍ଥ ହେଉଛି କେଉଁ ଜାଗାରେ ମିଳୁଛି। ଆବଶ୍ୟକ ସ୍ଥଳେ ଏଗୁଡ଼ିକର ବିକଳ୍ପ ସମ୍ବଳ ଉଦ୍ଭାବନ କରାଯିବା ଦରକାର। ଯଦି ଦୁର୍ଲଭ ସମ୍ବଳ ବଦଳ ଯଦି ଆମେ ଅନ୍ୟ କିଛି ସମ୍ବଳ ଯଦି ବ୍ୟବହାର କରିପାରୁଛେ, ଯେମିତିକି ଉଦାହରଣ ସ୍ୱରୂପ ବର୍ତ୍ତମାନ ଇଲେକ୍ଟ୍ରିକ୍ ଗାଡ଼ି ଆସିଲାଣି, ଇଲେକ୍ଟ୍ରିକ୍ ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲର ଆବଶ୍ୟକତା ପଡ଼େନାହିଁ। ତ ଇଲେକ୍ଟ୍ରିକ୍ ଗାଡ଼ିକୁ ଆମେ କହିପାରିବା ଏକ ବିକଳ୍ପ ସମ୍ବଳ ବୋଲି ଆମେ କହିପାରିବା। ତ ବିକଳ୍ପ ସମ୍ବଳ ଭରଣଯୋଗ୍ୟ ହେବା ସ୍ୱାଗତଯୋଗ୍ୟ। ପଏଣ୍ଟ ନମ୍ବର 6 ଦେଖନ୍ତୁ, ସମ୍ବଳ ଆବଶ୍ୟକତା ବୃଦ୍ଧି ପାଉଥିବାରୁ ଅଧିକରୁ ଅଧିକ ଭରଣଯୋଗ୍ୟ ବିକଳ୍ପ ସମ୍ବଳର ଉଦ୍ଭାବନ ବ୍ୟବହାର ଆବଶ୍ୟକତା ହୋଇପଡ଼ୁଛି। ଯେଉଁଟାକି ଆମେ ପୂର୍ବ ପଏଣ୍ଟରେ ପଢ଼ିଥିଲେ ଯେ ସମ୍ବଳର ଆବଶ୍ୟକତା ଯେହେତୁ ଅଧିକ ଅନୁଭବ ହେଉଛି, ତେଣୁ ଆମେ ଯଦି ତାହାର ଯଦି ବିକଳ୍ପ ସମ୍ବଳ ଯଦି ଆମେ ଉଦ୍ଭାବନ କରିବା, ତାକୁ ଯଦି ବ୍ୟବହାର କରିବା, ତେବେ ସେଇ ସମ୍ବଳର ସମାପ୍ତି କେବେ ହେବ ନାହିଁ। 7 ନମ୍ବର ପଏଣ୍ଟ ଦେଖନ୍ତୁ, ସମ୍ବଳର ସୁସଂହତ ତଥା ବହୁମୁଖୀ ବ୍ୟବହାର ଉପରେ ଗୁରୁତ୍ୱ ଦେବା ଦରକାର। ସୁସଂହତ ଭଲ ଭାବରେ ଆଉ ଗୋଟେ ସମ୍ବଳକୁ ଯେପରି ଆମେ ବହୁତ ଗୁଡ଼ିଏ କାମରେ ବ୍ୟବହାର କରିପାରିବା, ଯାହାକୁ ବହୁମୁଖୀ ବ୍ୟବହାର ବୋଲି କୁହାଯାଏ, ତ ଏ ପ୍ରକାର ଜିନିଷକୁ ଆମେ ଗୁରୁତ୍ୱ ଦେବା ଆବଶ୍ୟକ। 8 ନମ୍ବର ପଏଣ୍ଟ ହେଲା, ସମ୍ବଳର ଅସମାନ ବଣ୍ଟନ ଯୋଗୁଁ କେତେକ ସ୍ଥାନରେ ସମ୍ବଳ ବିନିଯୋଗ ଅଧିକ ହେଉଛି ତ ଅନ୍ୟ ସ୍ଥାନରେ ସ୍ୱଳ୍ପ ବିନିଯୋଗ ହେଉଛି। ତ ଯେହେତୁ ସମ୍ବଳ ପୃଥିବୀର ବା ଆମ ଦେଶର ସବୁ ଜାଗାରେ ସମାନ ଭାବରେ ନାହିଁ, ତ ବିଷମ ଭାବରେ ଅଛି, ତ ଯେଉଁ ଜାଗାରେ ଅଧିକ ସମ୍ବଳ ଥିବ ତ ସେଇଠି ଲୋକମାନେ ଅଧିକ ସମ୍ବଳକୁ ୟୁଜ୍ କରନ୍ତି, ଯେଉଁଠି ନାହିଁ ସେମାନଙ୍କୁ ବ୍ୟବହାର କରିବାକୁ ମିଳେ ନାହିଁ। କିନ୍ତୁ ସବୁ ଅଞ୍ଚଳରେ ସମ୍ବଳର ବିକାଶ ତଥା ନବୀକରଣ ସମଭାବରେ ହେବା ଆବଶ୍ୟକ। ତ ଯେଉଁ ଜାଗାରେ ଅଧିକ ସମ୍ବଳ ରହୁଛି ଆମେ କ'ଣ କରିବା ଦରକାର ନା ସେଇ ସମ୍ବଳକୁ ଯେଉଁ ଜାଗାରେ ସମ୍ବଳ ନାହିଁ ସେଠାକୁ ଟ୍ରାନ୍ସଫର କରିବା ଦରକାର, ଯାହାଦ୍ୱାରା ସେମାନେ ମଧ୍ୟ ସେ ସମ୍ବଳକୁ ବ୍ୟବହାର କରିପାରିବେ। ସ୍ୱଳ୍ପ ବିନିଯୋଗ ମଧ୍ୟ ଅଧିକ ବିନିଯୋଗ ଭଳି ହାନିକାରକ। ଯେମିତି ଆମେ ସମ୍ବଳକୁ ଅତ୍ୟଧିକ ବ୍ୟବହାର ଯଦି କରିବା ତେବେ ତାହା ଯେପରି କ୍ଷତିକାରକ ଅଟେ, ତେଣୁ ସମ୍ବଳକୁ ଯଦି ଆମେ କମ୍ ବି ବ୍ୟବହାର କରିବା ତ ତାହା ବି ବହୁତ କ୍ଷତିକାରକ ଅଟେ। ଅର୍ଥାৎ ସମ୍ବଳକୁ ଅଳ୍ପ ବ୍ୟବହାର କରିବା ବି ବଡ଼ ଡେଞ୍ଜରିୟସ୍, ଅଧିକ ବ୍ୟବହାର କରିବା ବି ଡେଞ୍ଜରିୟସ୍। ତ ଆମେ ମଧ୍ୟମ ଧରଣର ବ୍ୟବହାର କରିବା ଦରକାର। ତ ସମ୍ବଳର ସୁସଂହତ ବିନିଯୋଗ ଦ୍ୱାରା ସାମାଜିକ ଭାରସାମ୍ୟ ରକ୍ଷା କରାଯାଇପାରିବ। ତ ସମ୍ବଳ ଯଦି ଆମେ ଦେଖି ଚାହିଁକି ବ୍ୟବହାର କରିବା, ତାକୁ ଭରଣଯୋଗ୍ୟ ହେବା ପାଇଁ ସୁଯୋଗ ପ୍ରଦାନ କରିବା, ତେବେ ବହୁତ ବେଟର ହୋଇପାରିବ। 9 ନମ୍ବର ପଏଣ୍ଟ କହିଲା ସମ୍ବଳ ସଂରକ୍ଷଣ ପାଇଁ ଉପଯୁକ୍ତ ବିଧିବିଧାନର ଆବଶ୍ୟକତା ରହିଛି। ବିଧିବିଧାନର ଅର୍ଥ ହେଉଛି ନିୟମ। ଉପଯୁକ୍ତ ନିୟମ ଯଦି ସରକାରଙ୍କ ଦ୍ୱାରା ଅଣାଯାଏ ତେବେ ସବୁ ଲୋକମାନେ ତାହାକୁ ମାନିବାକୁ ବାଧ୍ୟ ହେବେ ଆଉ ସମ୍ବଳ ସୁରକ୍ଷା ହୋଇପାରିବ। ଲାଷ୍ଟ ପଏଣ୍ଟ ହେଉଛି ସର୍ବୋପରି ଜନସାଧାରଣଙ୍କ ମଧ୍ୟରେ ଆମେ ସଚେତନତା ସୃଷ୍ଟି କରିବା। ଶିକ୍ଷା ଆଉ ସଚେତନତା ମାଧ୍ୟମରେ ସେମାନଙ୍କ ଭିତରେ ଏକ ସମ୍ବଳ ପ୍ରତି ଏକ ଭଲ ଭାବନା ତାଙ୍କ ମନରେ ସୃଷ୍ଟି ଆମେ କରିପାରିବା ଯେ ସମ୍ବଳର ଉପଯୁକ୍ତ ବିକାଶ କିପରି କରାଯାଇପାରିବ, ଉପଯୁକ୍ତ ବିବେକାନୁମୋଦିତ ଭାବରେ ସମ୍ବଳକୁ ଆମେ କିପରି ବ୍ୟବହାର କରିବା ଇତ୍ୟାଦି। ଲୋକମାନଙ୍କର ସାମାଜିକ, ଆର୍ଥିକ, ସାଂସ୍କୃତିକ ବିକାଶ ଦ୍ୱାରା ହିଁ ତ ଓକେ, ସାମାଜିକ ବିକାଶ, ଆର୍ଥିକ ବିକାଶ, ସାଂସ୍କୃତିକ ବିକାଶ ଦ୍ୱାରା ହିଁ ସମ୍ବଳ ବିକାଶ ଯୋଜନାର ସୁଫଳ ମିଳିପାରିବ। ଓକେ, ଏଠି ଏକ ବଢ଼ିଆ ପଏଣ୍ଟ ଦେଇଛି ଦେଖନ୍ତୁ, ଭାରତ ମହାସାଗରର EEZ, ଯାହାକୁ କ'ଣ କୁହାଯାଏ ଟିକେ ମନେ ପକେଇଲ, EEZର ଅର୍ଥ ହେଉଛି ଏକ୍ସକ୍ଲୁଜିଭ୍ ଇକୋନୋମିକ୍ ଜୋନ୍। ଓକେ, ତାକୁ କୁହାହେଉଛି ଏକ୍ସକ୍ଲୁଜିଭ୍ ଇକୋନୋମିକ୍ ଜୋନ୍। ତ ଏଇ ପ୍ରକାର ଆମେ ତାକୁ ରିପ୍ରେଜେଣ୍ଟ କରିପାରିବା। ଆଉ ଭାରତ ସରକାର ଥିବା EEZ ଜୋନ୍ରୁ ମାଙ୍ଗାନିଜ୍ ପିଣ୍ଡ, ଯାହାର ସଂକେତ ହେଉଛି Mg, ଉତ୍ତୋଳନ କରିବାର ଅଧିକାର ପାଇଛି।
ପ୍ରଥମେ ଦେଖନ୍ତୁ, ସମ୍ବଳ ସଂରକ୍ଷଣ ଆମେ କାହାକୁ କହିବା? ସମ୍ବଳ ସଂରକ୍ଷଣ ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଦରକାର ସମ୍ବଳର ଅର୍ଥ କ'ଣ। ସମ୍ବଳ ହେଉଛି ଏକ ପ୍ରକାର ପଦାର୍ଥ ଅଟେ, ଯାହାକି ଆମର ଆବଶ୍ୟକତାକୁ ପୂରଣ କରେ। ଆମର ଅର୍ଥ ହେଉଛି ମଣିଷ ଜାତିର। ତ ମଣିଷ ଜାତିର ବା ମଣିଷ ସମାଜର ଆବଶ୍ୟକତାକୁ ପୂରଣ କରୁଥିବା ପଦାର୍ଥକୁ ଆମେ ସମ୍ବଳ ବୋଲି କହିପାରିବା। ସେ ସମ୍ବଳର କିଛି ଉଦାହରଣ ଜଙ୍ଗଲ ହୋଇପାରେ, ମାଟି ହୋଇପାରେ, ପାଣି ହୋଇପାରେ, ବାୟୁ ହୋଇପାରେ। ଏଗୁଡ଼ିକ ହେଉଛି ସମ୍ବଳ। ତ ସେଇ ସମ୍ବଳର ଆମେ କିପରି ସଂରକ୍ଷଣ କରିବା ବା ସମ୍ବଳର ସଂରକ୍ଷଣର ଅର୍ଥ କ'ଣ ଆମେ ବୁଝିବା। ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ତ ସମ୍ବଳର ସଯତ୍ନ ବିନିଯୋଗ, ସଯତ୍ନର ଅର୍ଥ ହେଉଛି ଯତ୍ନର ସହ ଯଦି ଆମେ ସମ୍ବଳକୁ ବିନିଯୋଗ କରିବା ଏବଂ ତାକୁ ନବୀକରଣ, ନବୀକରଣର ଅର୍ଥ ହେଉଛି ତାକୁ ପୁନଃଭରଣ। ଅର୍ଥାତ୍ କିଛି ସମ୍ବଳକୁ ଯେତେବେଳେ ଆମେ ବ୍ୟବହାର କରୁଛେ, ତାହା କିଛି ସମୟ ପରେ ସରିଯାଉଛି। ଆମେ ଯଦି ତାକୁ ଉପଯୁକ୍ତ ସମୟ ଦେବା ପୂରଣ ହେବା ପାଇଁ, ତାକୁ ଆମେ ନବୀକରଣ ବୋଲି କହିପାରିବା। ତ ଏହିପରି ଭାବରେ ସମ୍ବଳର ସଯତ୍ନ ବିନିଯୋଗ କରିବା ଆଉ ନବୀକରଣ ପାଇଁ ତାକୁ ଯଦି ଆମେ ଯଥେଷ୍ଟ ସମୟ ଦେବା, ଏହାକୁ ସମ୍ବଳ ସଂରକ୍ଷଣ ବୋଲି କୁହାଯାଏ। ଧାରଣୀୟ ବିକାଶ, ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧର ପାଇଁ ସେଗୁଡ଼ିକର ସଂରକ୍ଷଣ କରିବା ଆଉ ଏମାନଙ୍କ ଭିତରେ ସନ୍ତୁଳନ ରକ୍ଷା କରିବା ର ଅର୍ଥ ହେଉଛି, ବର୍ତ୍ତମାନ ଯେଉଁ ପିଢ଼ି ଅଛନ୍ତି, ବର୍ତ୍ତମାନ ଯେଉଁ ବଂଶଧର ଅଛନ୍ତି, ସେମାନେ ସମ୍ବଳକୁ ବ୍ୟବହାର କରିବେ। ଏହା ସହିତ ଆଗାମୀ ପିଢ଼ି ପାଇଁ, ଆଗାମୀ ପିଢ଼ିର ଅର୍ଥ ହେଉଛି ଆଗାମୀ ବଂଶଧର। ଯେଉଁପରି ଭାବରେ ଜେଜେବାପାଙ୍କର ଆଗାମୀ ବଂଶଧର ହେଉଛନ୍ତି ଆମର ବାପା, ଆମ ବାପାଙ୍କର ଆଗାମୀ ବଂଶଧର ହେଉଛୁ ଆମେ। ତ ଏହିପରି ଭାବରେ ନେକ୍ସଟ ବଂଶଧରମାନଙ୍କ ପାଇଁ ସମ୍ବଳ ଗୁଡ଼ିକୁ ସଂରକ୍ଷଣ କରି ରଖିବା, ଯାହାଦ୍ୱାରା ସେମାନେ ମଧ୍ୟ ବ୍ୟବହାର କରିପାରିବେ। ତ ଆମେ ସମ୍ବଳ ବ୍ୟବହାର କରିବା ଏବଂ ଭବିଷ୍ୟତ ପିଢ଼ି ପାଇଁ ସମ୍ବଳ ସଂରକ୍ଷଣ କରି ରଖିବା, ଏମାନଙ୍କ ଭିତରେ ଏକ ଯଦି ଆମେ ସନ୍ତୁଳନ ବଜାୟ ରଖିପାରୁଛେ, ଏହାକୁ ଧାରଣୀୟ ବିକାଶ ବୋଲି କୁହାଯାଏ। ତାପରେ ଦେଖନ୍ତୁ ସମ୍ବଳ ସଂରକ୍ଷଣର ଉଦ୍ଦେଶ୍ୟ। ଆମେ କ'ଣ ପାଇଁ ସମ୍ବଳକୁ ସଂରକ୍ଷଣ କରିବା? ସମ୍ବଳକୁ ସଂରକ୍ଷଣ କରିବା ଦ୍ୱାରା କ'ଣ ଏମିତି ହେବ ବା ଏମିତି କ'ଣ ବେନିଫିଟ୍ ମିଳିବ ଯେଉଁଥିପାଇଁ କି ଆମେ ସମ୍ବଳ ସଂରକ୍ଷଣ କରିବା? ପ୍ରଥମ ପଏଣ୍ଟ ହେଉଛି ପରିବେଶର ସୁରକ୍ଷା। ଯଦି ଆମେ ସମ୍ବଳକୁ ସଂରକ୍ଷଣ କରିବା, ତେବେ ଆମର ପରିବେଶ ଆମର ସୁରକ୍ଷିତ ରହିପାରିବ। ଦ୍ୱିତୀୟ ହେଉଛି ପରିସଂସ୍ଥାର ଅନ୍ତର୍ନିହିତ କ୍ଷମତାକୁ ଅକ୍ଷୁଣ୍ଣ ରଖିବା। ଆମେ ଯେଉଁ ପରିସଂସ୍ଥା, ପରିସଂସ୍ଥାର ଅର୍ଥ କ'ଣ କହିଲ? ପରିସଂସ୍ଥା ହେଉଛି ପରିବେଶର ଏକ ଛୋଟିଆ ପାର୍ଟ ଅଟେ। ଓକେ, ଯଦି ପରିବେଶ ଏକ ବଡ଼ ସେଟ୍ ହୁଏ, ତ ପରିସଂସ୍ଥା ସେଇ ବଡ଼ ସେଟ୍ରେ ଥିବା ଏକ ଉପାଦାନ ହୋଇପାରିବ। ତ ପରିସଂସ୍ଥାରେ ଯେଉଁ ଅନ୍ତର୍ନିହିତ କ୍ଷମତା ଅଛି, ତାକୁ ଆମେ ଅକ୍ଷୁଣ୍ଣ ରଖିବା। ଅକ୍ଷୁଣ୍ଣ ରଖିବାର ଅର୍ଥ ହେଉଛି ପରିସଂସ୍ଥାକୁ କ୍ଷୁଣ୍ଣ ହେବାକୁ ଦେବା ନାହିଁ, ତାକୁ ସରିବାକୁ ଦେବା ନାହିଁ। ତ ପରିସଂସ୍ଥାକୁ ଆମେ ଯେତେ ବ୍ୟବହାର କଲେ ମଧ୍ୟ ତାହା ବ୍ୟବହାର କରିବା ପୂର୍ବରୁ ଯାହା ଥିବ, ବ୍ୟବହାର କଲା ପରେ ମଧ୍ୟ ତାହା ହିଁ ରହିବ। ତ ଏ ପ୍ରକାର ଆମେ ରଖିପାରିବା, ସେଥିପାଇଁ ଆମେ ସମ୍ବଳକୁ ସଂରକ୍ଷଣ କରିବା ଉଚିତ। ତୃତୀୟ ହେଉଛି ଜୈବ ବିବିଧତାକୁ ସୁରକ୍ଷା। ଜୈବ ବିବିଧତା, ଆଚ୍ଛା କହିଲେ ଜୈବ ବିବିଧତାର ଅର୍ଥ କ'ଣ? ଜୈବର ଅର୍ଥ ହେଉଛି ଜୀବ, ବିବିଧତାର ଅର୍ଥ ହେଉଛି ବିଭିନ୍ନତା। ଆମ ସମାଜରେ, ଆମ ପରିବେଶରେ, ଆମ ପୃଥିବୀରେ ବହୁତ ଗୁଡ଼ିଏ ଜାତିର, ବହୁତ ଗୁଡ଼ିଏ ପ୍ରଜାତିର ଭିନ୍ନ ଭିନ୍ନ ପ୍ରକାର ଜୀବ ଅଛନ୍ତି। ସେ ବାଘ, ଭାଲୁ, ହାତୀ ଠାରୁ ଆରମ୍ଭ କରିକିରି କୁକୁର, ବିଲେଇ, ମାଙ୍କଡ଼ ଏବଂ ମଣିଷ। ମଣିଷ ମଧ୍ୟ ଗୋଟେ ଜୀବ ଅଟେ, ଗୋଟେ ଏନିମଲ୍ ଅଟେ। ତ ଏତେ ଗୁଡ଼ିଏ ପ୍ରକାର ଜୀବ ଯେହେତୁ ପୃଥିବୀରେ ରହୁଛନ୍ତି, ଏହାକୁ ଜୈବ ବିବିଧତା ବୋଲି କୁହାଯାଏ। ତ ଏଇ ଜୈବ ବିବିଧତାକୁ ଯଦି ଆମକୁ ସୁରକ୍ଷା କରିବାକୁ ଅଛି, ତେବେ ନିଶ୍ଚିତ ରୂପେ ଆମକୁ ସମ୍ବଳ ସଂରକ୍ଷଣ କରିବାକୁ ପଡ଼ିବ। ସମ୍ବଳ ସଂରକ୍ଷଣର ଉପାୟ, ସମ୍ବଳକୁ ଆମେ କେଉଁ କେଉଁ ଉପାୟରେ ସୁରକ୍ଷା କରିପାରିବା? ଏହାର ସବୁଠାରୁ ବେଷ୍ଟ ଟେକ୍ନିକ୍ ହେଉଛି 3R। Okay, 3R ଅର୍ଥ କ'ଣ? ପ୍ରଥମ ଆର୍ ଅର୍ଥ ହେଉଛି ରିଡ୍ୟୁସ୍। ରିଡ୍ୟୁସ୍ର ଅର୍ଥ ହେଉଛି ହ୍ରାସ କରିବା ବା କମାଇବା। ଯେତେ ସମ୍ଭବ ଆମ ଦ୍ୱାରା ଆମେ ସମ୍ବଳକୁ କମ୍ ବ୍ୟବହାର କରିବା। ସେକେଣ୍ଡ ଆର୍ ହେଉଛି ରିସାଇକେଲ୍। ରିସାଇକେଲ୍ ଅର୍ଥ ହେଉଛି ଆମ ପାଖରେ ଯେଉଁ ସମ୍ବଳ ଅଛି ତାକୁ ଆମେ ବ୍ୟବହାର କରିଦେଲେ, ବ୍ୟବହାର କଲା, ଆମର ବ୍ୟବହାର ସରିଲା ପରେ ତାକୁ ଆମେ ଫିଙ୍ଗି ଦେଉଛେ। ନ ଫିଙ୍ଗିକିରି ଆମେ କ'ଣ କରିବା ନା ତାକୁ କଳକାରଖାନାକୁ ପଠାଇବା, ଯାହାଦ୍ୱାରା ସେଇ ସମ୍ବଳରୁ ଅନ୍ୟ ଏକ ପ୍ରକାର ସମ୍ବଳ ମଧ୍ୟ ବାହାରିବ, ଯାହାକୁ ସମ୍ବଳର ପୁନଃଚକ୍ରଣ ବୋଲି କୁହାଯାଏ। ତୃତୀୟ ଆର୍ ହେଉଛି ରିୟୁଜ୍, ଅର୍ଥାତ୍ ପୁନଃ ବ୍ୟବହାର। ଆମ ପାଖରେ ଯଦି କିଛି ସମ୍ବଳ ଅଛି, ତାକୁ ଆମେ ଆମ ଦ୍ୱାରା ଯେତିକି ସମ୍ଭବ ଆମେ ତାକୁ ବାରମ୍ବାର ବ୍ୟବହାର କରିବା, ଯାହାକୁ ରିୟୁଜ୍ ବୋଲି କୁହାଯାଏ। ତ ରିଡ୍ୟୁସ୍, ରିସାଇକେଲ୍ ଆଣ୍ଡ ରିୟୁଜ୍, ତ 3R ଦ୍ୱାରା ଆମେ ସମ୍ବଳକୁ ସୁରକ୍ଷା ଦେଇପାରିବା। ନେକ୍ସଟ ପଏଣ୍ଟ ଆସିଲା ସମ୍ବଳ ସଂରକ୍ଷଣ ନିମନ୍ତେ ଯୋଜନା। ତ ସମ୍ବଳ ସଂରକ୍ଷଣ ନିମନ୍ତେ ଆମେ ମିନ୍ସ ମଣିଷ ଜାତି କେଉଁ ପ୍ରକାର ପ୍ଲାନ୍ କରିପାରିବ, କେଉଁ ପ୍ରକାର ଯୋଜନା କରିପାରିବ, ସେ ସରକାର ମଧ୍ୟ କେଉଁ ପ୍ରକାର ଯୋଜନା କରିପାରିବ, ଆମ ସମାଜ ମଧ୍ୟ କେଉଁ ପ୍ରକାର ଯୋଜନା କରିପାରିବ, ଯାହାଦ୍ୱାରା ସମ୍ବଳ ସଂରକ୍ଷଣ ହୋଇପାରିବ। ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପରିମାଣର ସମ୍ବଳ ଦେଖାଯାଏ। ତୁମେମାନେ ଜାଣିଥିବ ଯେ ଇରାନ, ଇରାକରେ ଅତ୍ୟଧିକ ଆମର ଯେଉଁ ପେଟ୍ରୋଲିୟମ ଅର ପ୍ରାକୃତିକ ଗ୍ୟାସ୍ ଦେଖାଯାଏ। ତା ବୋଲି କ'ଣ ଭାରତରେ ଦେଖାଯାଏ କି ନାହିଁ?
ଠିକ୍ ସେହିପରି ଭାବରେ ଭାରତର ଯଦି ଆମେ ଭିନ୍ନ ଭିନ୍ନ ରାଜ୍ୟ କଥା ବି ଦେଖିବା, ତ ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ପ୍ରକାର ସମ୍ବଳ ଦେଖିବାକୁ ମିଳେ। ବୁଝିପାରୁଛ ନା? ଯେମିତିକି ଆମେ ଯଦି ଦକ୍ଷିଣ ଭାରତକୁ ଯିବା, ତ ସେଠାରେ ଆମକୁ ଅତ୍ୟଧିକ ଜଙ୍ଗଲ ଦେଖିବାକୁ ମିଳିବ। ଠିକ୍ ସେହିପରି ଭାବରେ ଉତ୍ତର ପୂର୍ବ ରାଜ୍ୟକୁ ଯଦି ଆମେ ଯିବା, ସ୍ପେଶିଆଲି ଅରୁଣାଚଳ ପ୍ରଦେଶ, ଇଟାନଗର, ମେଘାଳୟ, ମିଜୋରାମ, ଏହିପରି ରାଜ୍ୟକୁ ଯଦି ଆମେ ଯିବା, ତ ସେଠାରେ ମଧ୍ୟ ଅତ୍ୟଧିକ ଆମେ ଘଞ୍ଚ ଜଙ୍ଗଲ ଦେଖିବାକୁ ପାଇବା। କିନ୍ତୁ ଆମେ ଯଦି ଉତ୍ତର ପଶ୍ଚିମାଞ୍ଚଳକୁ ଯିବା, ଯେଉଁଠାରେ କି ରାଜସ୍ଥାନ, ଗୁଜୁରାଟର କଚ୍ଛ ଉପକୂଳ ଅଛି, ତ ସେଠାରେ ଆମେ ଜଙ୍ଗଲ ଦେଖିବାକୁ ପାଇପାରିବା ନାହିଁ। ତ ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପରିମାଣର ସମ୍ବଳ ଦେଖାଯାଏ। ଅରୁଣାଚଳ ପ୍ରଦେଶ ଯଦି ଆମେ ରାଜ୍ୟ କଥା କହିବା, ସେଠି ସଫିସିଏଣ୍ଟ ପାଣି ଅଛି, ପାଣିର ଆଭେଲେବିଲିଟି ବହୁତ ଅଧିକା ଅଛି। ମାତ୍ର ସେହି ପାଣିକୁ ବ୍ୟବହାର କରିବା ପାଇଁ ଉପଯୁକ୍ତ ପଦ୍ଧତି ନାହିଁ, ଯାହାଦ୍ୱାରା ଅରୁଣାଚଳ ପ୍ରଦେଶରେ ଥିବା ପାଣିକୁ ଉପଯୁକ୍ତ ବ୍ୟବହାର କରାଯାଇପାରେ ନାହିଁ। ଯଦି ଆମେ ଲଦାଖ କଥା ଚିନ୍ତା କରିବା, ଯାହାକି ଜାମ୍ମୁ କାଶ୍ମୀର, ମାନେ ଜାମ୍ମୁ କାଶ୍ମୀର ସହିତ ଥିଲା, କିନ୍ତୁ ବର୍ତ୍ତମାନ ଜାମ୍ମୁ କାଶ୍ମୀର ଏବଂ ଲଦାଖ ଅଲଗା ହେଇଯାଇଛି। ଆଉ ମନେ ରଖ, ବର୍ତ୍ତମାନ ଲଦାଖ ହେଉଛି ଗୋଟେ ପ୍ରକାର କେନ୍ଦ୍ରଶାସିତ ଅଞ୍ଚଳ, ଯାହାକୁ ଇଂଲିଶରେ ୟୁନିୟନ ଟେରିଟୋରୀ ବୋଲି କୁହାଯାଏ। ତ ଲଦାଖ ହେଉଛି ଏକ ଥଣ୍ଡା ଅଞ୍ଚଳ ଅଟେ। ଥଣ୍ଡା ଅଞ୍ଚଳ ହେବା ଯୋଗୁଁ ସେଠାରେ ବର୍ଷର ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ବରାବୃତ ହୋଇ ରହିଥାଏ। ଆଉ ବରାବୃତ ହୋଇ ରହିଥିବା ଯୋଗୁଁ ଲଦାଖ ଅଞ୍ଚଳକୁ ରାସ୍ତାର କନେକ୍ସନ୍ ବରାବର ନାହିଁ, ରାସ୍ତାର ଯେଉଁ ସଂଯୋଗ ତାହା ଠିକ୍ ନାହିଁ, ଯାହାଦ୍ୱାରା ଆମେ ଲଦାଖ ସହିତ ସମ୍ପର୍କ ଆମେ ବରାବର ସ୍ଥାପନ କରିପାରୁନେ, ଯାହାଦ୍ୱାରା ଲଦାଖରେ ଯେଉଁ ସମ୍ବଳ ଗୁଡ଼ିକ ଅଛି ସେ ସମ୍ବଳକୁ ଆମେ ଉପଯୁକ୍ତ ରୂପେ ବ୍ୟବହାର ମଧ୍ୟ କରିପାରୁନେ। ସେକେଣ୍ଡ ପଏଣ୍ଟ ଆସିଲା ସଚେତନତା, ସମ୍ବଳର ଉପଯୁକ୍ତ ବ୍ୟବହାର। ଲୋକମାନଙ୍କ ଭିତରେ ଯଦି ଆମେ ସଚେତନତା ସୃଷ୍ଟି କରିବା ଯେ ସମ୍ବଳ ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଅଟେ, ଯଦି ସମ୍ବଳ ସରିଯିବ ତେବେ ଏହାର କୁପରିଣାମ ଆମ ପାଇଁ କ'ଣ ହେବ, ଆମ ଉପରେ ଏହାର ଖରାପ ପ୍ରଭାବ କ'ଣ ପଡ଼ିବ, ଯଦି ଏଇ ଜିନିଷ ପ୍ରତି ଯଦି ଆମେ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିପାରିବା, ତେବେ ସମ୍ବଳର ଉପଯୁକ୍ତ ବ୍ୟବହାର ହୋଇପାରିବ ବୋଲି ଆମେ ଧରି ନେଇପାରିବା। ଥାର୍ଡ଼ ପଏଣ୍ଟ ଆସିଲା ନବୀକରଣ ଯୋଗ୍ୟ ସମ୍ବଳର ବ୍ୟବହାର। କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଏଗୁଡ଼ିକ ହେଉଛି ନବୀକରଣ ଅଯୋଗ୍ୟ। ଏଗୁଡ଼ିକୁ କାହିଁକି ଆମେ ନବୀକରଣ ଅଯୋଗ୍ୟ କହିବା? ଯେହେତୁ ଏହି ସମ୍ବଳକୁ ଯଦି ଆମେ ଥରେ ଯଦି ବ୍ୟବହାର କରିବା, ତେବେ ତାହା ସରିଯିବ ଏବଂ ତାହାକୁ ପୁନର୍ଭରଣ ହେବା ପାଇଁ ହଜାର ହଜାର ଲକ୍ଷ ଲକ୍ଷ ବର୍ଷ ଲାଗିଯିବ। ତେଣୁ ଆମେ ସେଗୁଡ଼ିକୁ ବ୍ୟବହାର କଲା ଆସି ମିତବ୍ୟୟତା ଅବଲମ୍ବନ କରିବା ଉଚିତ ବା ଦେଖି ଚାହିଁକି ବ୍ୟବହାର କରିବା ଉଚିତ। ତେଣୁ ଆମେ ସେହି ନବୀକରଣ ଅଯୋଗ୍ୟ ସମ୍ବଳ ପରିବର୍ତ୍ତେ ଆମେ ନବୀକରଣ ଯୋଗ୍ୟ ସମ୍ବଳ ବ୍ୟବହାର କରିବା, ଯେମିତିକି ସୌରଶକ୍ତି, ଯାହାକି କେବେ ସରିବ ନାହିଁ, ପବନ ଶକ୍ତି, ଯାହାକି କେବେ ସରିବ ନାହିଁ, ଜୈବ ଗ୍ୟାସ୍, ତାହା ମଧ୍ୟ ସରିବ ନାହିଁ। ତ ଏ ପ୍ରକାର ଆମେ ନବୀକରଣ ଯୋଗ୍ୟ ସମ୍ବଳକୁ ବ୍ୟବହାର କରିପାରିବା। ଫୋର୍ଥ ପଏଣ୍ଟ ଆସିଲା ବୈଜ୍ଞାନିକ ଉପାୟରେ ଆମେ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିବା। ବୈଜ୍ଞାନିକ ଉପାୟ ଅର୍ଥାତ୍ ଆଧୁନିକ ଜ୍ଞାନ କୌଶଳ ପ୍ରଯୁକ୍ତି ବିଦ୍ୟାକୁ ଆମେ ଯଦି ବ୍ୟବହାର କରିବା, ତେବେ ପ୍ରଦୂଷଣକୁ ଆମେ ମୁକ୍ତ କରିପାରିବା, ଯାହାଦ୍ୱାରା ଆମ ପରିବେଶ ସୁରକ୍ଷିତ ରହିପାରିବ, ଆମେ ମଧ୍ୟ ସୁରକ୍ଷିତ ରହିପାରିବା। ନେକ୍ସଟ ପଏଣ୍ଟ ଆସିଲା 5 ନମ୍ବର ପଏଣ୍ଟ ହେଉଛି ପଞ୍ଚବାର୍ଷିକ ଯୋଜନା। ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ ସମ୍ବଳର ସଂରକ୍ଷଣ। ଆଚ୍ଛା, ପଞ୍ଚବାର୍ଷିକ ଯୋଜନାର ଅର୍ଥ କ'ଣ? ଆମ ଦେଶ 1947 ମସିହାରେ ସ୍ୱାଧୀନତା ପାଇଲା। ଏହାପରେ 1950 ମସିହା ଜାନୁଆରୀ 26ରେ ଦେଶର ପ୍ରଥମ ଥର ପାଇଁ ଆମ ସମ୍ବିଧାନ କାର୍ଯ୍ୟକାରୀ ହେଲା, ଯାହାକୁ ଆମେ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରୁଛେ ବା ଜାନୁଆରୀ 26 ଦିବସ ରୂପେ ପାଳନ କରୁଛେ। ଏହାପରେ ଆମ ଦେଶରେ ପ୍ରଥମ ଇଲେକ୍ସନ୍ ହେଇଛି 1951 ମସିହାରେ। ମନେ ରଖ, 1951 ମସିହାରେ ପ୍ରଥମ ଇଲେକ୍ସନ୍ ହେଇଛି, ଯେଉଁ ଇଲେକ୍ସନରେ ଭାରତୀୟ ଜାତୀୟ କଂଗ୍ରେସ, ଯାହାକୁ ଆମେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବୋଲି କହୁଛେ, ତ ସେ ଏଥିରେ ବିଜୟ ଲାଭ କରିଛି ଏବଂ ଏହାର ନେତୃତ୍ୱ ରୂପେ ଜବାହରଲାଲ ନେହେରୁ ନେତୃତ୍ୱ, ମାନେ ନେତା ନେତୃତ୍ୱ ହୋଇଛନ୍ତି ସେଇ ଦଳର ଏବଂ ସେ ପ୍ରଧାନମନ୍ତ୍ରୀ ମଧ୍ୟ ହୋଇଛନ୍ତି। ଆଉ ଜବାହରଲାଲ ନେହେରୁ ପ୍ରଥମେ ଭାରତରେ ପଞ୍ଚବାର୍ଷିକ ଯୋଜନା ଆଣିଥିଲେ। ଆଉ ଅପ୍ ଟୁ 1951ରୁ ଆରମ୍ଭ କରିକିରି 2000 ପ୍ରାୟ 14 ପର୍ଯ୍ୟନ୍ତ, ଓକେ, 2014 ପର୍ଯ୍ୟନ୍ତ, ତ ଏତିକି ବର୍ଷ ପର୍ଯ୍ୟନ୍ତ ପ୍ରତି 5 ବର୍ଷକୁ ଥରେ ଗୋଟେ ଗୋଟେ ଯୋଜନା ଆସେ, ଯାହାକୁ ପଞ୍ଚବାର୍ଷିକ ଯୋଜନା ବୋଲି କୁହାଯାଏ। ଏହି ପଞ୍ଚବାର୍ଷିକ ଯୋଜନା ଅଣ୍ଡରରେ କ'ଣ କରାଯାଏ ନା ଆଗାମୀ 5 ବର୍ଷ ପାଇଁ ସରକାରଙ୍କର ଲକ୍ଷ୍ୟ ନିର୍ଦ୍ଧାରଣ କରାଯାଏ ଯେ ଆଗାମୀ 5 ବର୍ଷ ମଧ୍ୟରେ ସରକାର କେଉଁ ବାବଦରେ କେତେ ଖର୍ଚ୍ଚ କରିବ, କେଉଁ ଜିନିଷକୁ ଅଧିକ ଗୁରୁତ୍ୱ ଦେବ, କାହାକୁ କମ୍ ଗୁରୁତ୍ୱ ଦେବ। ଏହା ସହିତ ଯେଉଁ ପଛ ଯେଉଁ 5 ବର୍ଷ ପଞ୍ଚବାର୍ଷିକ ଯୋଜନା ଯାଇଥିବ, ସେଥିରେ ଆମେ କ'ଣ ସଫଳତା ପାଇଲେ, କ'ଣ ବିଫଳତା ପାଇଲେ, ସେଥିରୁ ଆମେ କ'ଣ ଶିଖିବା, ଏ ପ୍ରକାର ସବୁ ଆଲୋଚନା ପଞ୍ଚବାର୍ଷିକ ଯୋଜନା ଅଣ୍ଡରରେ କରାଯାଇଥାଏ। ତ ବିଭିନ୍ନ ପ୍ରକାର ଯେଉଁ ପଞ୍ଚବାର୍ଷିକ ଯୋଜନା ଅଛି, ସେଇ ବିଭିନ୍ନ ବିଭିନ୍ନ ପ୍ରକାର ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ ସମ୍ବଳର କିପରି ସଂରକ୍ଷଣ କରାଯାଇପାରିବ, ତାର ମଧ୍ୟ ବହୁତ ଗୁଡ଼ିଏ ଯୋଜନା କରାଯାଇଛି। ନେକ୍ସଟ ପଏଣ୍ଟ ଆସିଲା IUCN, ଯାହାର ଅର୍ଥ ହେଉଛି, ଆଇର ଅର୍ଥ ହେଉଛି ଇଣ୍ଟରନ୍ୟାସନାଲ, your ଅର୍ଥ ହେଉଛି ୟୁନିୟନ ଫର୍, ସିର ଅର୍ଥ ହେଉଛି କନଜରଭେସନ୍ ଅଫ୍ ନେଚର ଏବଂ ତାପରେ ଏନ୍ର ଅର୍ଥ ହେଉଛି ନ୍ୟାଚୁରାଲ ରିସୋର୍ସେସ୍। ଓକେ, ତ International Union for Conservation of Nature and Natural Resources, ଏହା ହେଉଛି ଏକ ଆନ୍ତର୍ଜାତିକ ସଂସ୍ଥା ଅଟେ, ଯାହାର ଦାୟିତ୍ୱ ଅଟେ ଯେ ସାରା ପୃଥିବୀରେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଦେଶ ଅଛନ୍ତି, ସେ ବିଭିନ୍ନ ପ୍ରକାର ଦେଶରେ ଯେପରି ବନ୍ୟଜନ୍ତୁ, ଯେପରି ଗଛଲତା ସୁରକ୍ଷିତ ରହିପାରିବ, ଏହା ହେଉଛି IUCNର ଦାୟିତ୍ୱ। ଦେନ୍ ଆସିଲା ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା। ଆମ ଦେଶରେ ବନ୍ୟଜନ୍ତୁ ବା ୱାଇଲ୍ଡ ଲାଇଫ୍ ମାନଙ୍କର ସଂରକ୍ଷଣ ପାଇଁ ବା ସେମାନଙ୍କର ପ୍ରୋଟେକ୍ସନ୍ ପାଇଁ ଆମ ଦେଶ ସରକାର ବହୁତ ଗୁଡ଼ିଏ ଯୋଜନା ମଧ୍ୟ ଆଣିଛନ୍ତି। ଏହି ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ଅଣ୍ଡରରେ ଯେତିକି ଆମର ଏନିମଲ୍ ଅଛନ୍ତି, ସେମାନଙ୍କୁ ସାଧାରଣତଃ ପାଞ୍ଚଟି ଜାତିରେ ଡିଭାଇଡ଼ କରାଯାଇଛି। ଯେମିତିକି ପ୍ରଥମ ହେଉଛି ବିଲୁପ୍ତ ବା ନିଶ୍ଚିହ୍ନ ଜାତି, ଯାହାକୁ ଇଂଲିଶରେ ଏକ୍ସଟିଙ୍କ୍ଟ ସ୍ପେସିସ୍ ବୋଲି କୁହାଯାଏ। ଏହାର ଅର୍ଥ କ'ଣ ନା ଯେଉଁ ଜାତି ବା ଯେଉଁ ଏନିମଲ୍ ପୃଥିବୀରେ ବର୍ତ୍ତମାନ ନାହାନ୍ତି, ସେମାନଙ୍କୁ ଆମେ ଏକ୍ସଟିଙ୍କ୍ଟ ସ୍ପେସିସ୍ ବୋଲି କହିବା। ଯେମିତିକି ଉଦାହରଣ ସ୍ୱରୂପ ଡାଇନୋସର ହେଇପାରିବ। ଦ୍ୱିତୀୟ ଆସିଲା ବିପଦ ସଂକୁଳ ଜାତି। ବିପଦ, ଯାହାକୁ ଇଂଲିଶରେ ଏନଡେଞ୍ଜର୍ଡ ସ୍ପେସିସ୍ ବୋଲି କୁହାଯାଏ। ଏହାର ଅର୍ଥ ହେଉଛି କ'ଣ ନା ଯେଉଁ ଏନିମଲ୍କୁ ବିପଦ ସଂକୁଳ ଜାତି କ୍ୟାଟାଗୋରୀରେ ମରା ହେଇଥିବ, ଏହାର ଅର୍ଥ ଆମେ ବୁଝିବା ଯେ ସେମାନେ ବହୁତ ବିପଦରେ ଅଛନ୍ତି। ଯଦି ଆମେ ସେଗୁଡ଼ିକୁ ଗୁରୁତ୍ୱ ନ ଦେବା ବା ସେଇ ଏନିମଲ୍କୁ ଯଦି ଆମେ ଗୁରୁତ୍ୱ ନ ଦେବା, ତ ଦିନ ଆସିବ ସେମାନଙ୍କ ସଂଖ୍ୟା ପୁରା କମିଯିବ ଏବଂ ସେମାନେ ପୃଥିବୀରୁ ବିଲୋପ ହେଇଯିବେ। ଆଉ ସେମାନେ କେଉଁ କ୍ୟାଟାଗୋରୀକୁ ଆସିଯିବେ? ବିଲୁପ୍ତ ବା ନିଶ୍ଚିହ୍ନ ଜାତି କ୍ୟାଟାଗୋରୀକୁ ଆସିଯିବେ। ତୃତୀୟ ହେଉଛି ଅସୁରକ୍ଷିତ ଜାତି, ଯାହାକୁ ଇଂଲିଶରେ ଭଲନରେବୁଲ୍ ସ୍ପେସିସ୍ ବୋଲି କୁହାଯାଏ। ଭଲନରେବୁଲ୍ ସ୍ପେସିସ୍ର ଅର୍ଥ ହେଉଛି ଏହି ଅସୁରକ୍ଷିତ ଜାତି ଅଣ୍ଡରରେ ଯେଉଁ ଏନିମଲ୍ ମାନେ ଥିବେ, ସେମାନେ ବିପଦ ସଂକୁଳ ଜାତିର କ୍ୟାଟାଗୋରୀ ଠାରୁ ଟିକେ ଭଲରେ ଅଛନ୍ତି। ମିନ୍ସ ଅସୁରକ୍ଷିତ ଜାତିରେ ଅଧିକ ସଂଖ୍ୟକ ଏନିମଲ୍ ଅଛନ୍ତି, ବିପଦ ସଂକୁଳ ଜାତିରେ କମ୍ ସଂଖ୍ୟକ ଅଛନ୍ତି। ତ ଏହିପରି ଭାବରେ ଯଦି ଆମେ ଯେଉଁ କ ଖ ଗ ଘ ଉଁ ଲେଖା ହେଇଛି, ଯଦି ଉଁ କଥା ଦେଖିବା, କମ୍ ଜଣାଥିବା ବା ଅଜଣା ଜାତି, ଏମାନଙ୍କ ସଂଖ୍ୟା ଟିକେ ଅଧିକା ଥିବ। ଦୁର୍ଲଭ ଜାତି ସଂଖ୍ୟା 5 ଯେଉଁ ଉଁ ନାମକ କ୍ୟାଟାଗୋରୀରୁ ଟିକେ କମ୍ ରହିବ, ଗଡ଼ା ଘ ଠାରୁ ଟିକେ କମ୍ ରହିବ, ଖଡ଼ା ଗ ଠାରୁ ଟିକେ କମ୍ ରହିବ, କଡ଼ା ଖ ଠାରୁ କମ୍ ରହିବ। ତ ତଳୁ ଯଦି ଆମେ ତଳରୁ ଉପରକୁ ଯିବା, ତେବେ ଆମେ ପାଇପାରିବା ଯେ ପଶୁଙ୍କ ସଂଖ୍ୟା କମି କମି ଯାଇଛି। ଓକେ, ତ ଏହିପରି ଭାବରେ ଏଇ ପାଞ୍ଚ କ୍ୟାଟାଗୋରୀରେ ଡିଭାଇଡ଼ କରାହେଇଛି। ଦେନ୍ ଦେଖନ୍ତୁ, ନେକ୍ସଟ ପଏଣ୍ଟ ଆସିଲା ଜୈବ ବିବିଧତା ସଂରକ୍ଷଣ ଉପରେ ଗୁରୁତ୍ୱ। ଜୈବ ବିବିଧତାର ଅର୍ଥ ମୁଁ ଆଗରୁ କହିସାରିଛି। ଜୈବର ଅର୍ଥ ହେଉଛି ଜୀବ, ବିବିଧତାର ଅର୍ଥ ହେଉଛି ବହୁତ ଗୁଡ଼ିଏ। ତ ଯେହେତୁ ପୃଥିବୀରେ ବହୁତ ଗୁଡ଼ିଏ ଜୀବ ଅଛନ୍ତି ବା ଭାରତରେ ମଧ୍ୟ ବହୁତ ଗୁଡ଼ିଏ ଜୀବ ଅଛନ୍ତି, ତ ସେମାନଙ୍କର ସଂରକ୍ଷଣ ଉପରେ ମଧ୍ୟ ଆମେ ଗୁରୁତ୍ୱ ଦେବା ଉଚିତ। ନେକ୍ସଟ ପଏଣ୍ଟ ଆସୁଛି ଜଙ୍ଗଲ ସୁରକ୍ଷା ଆଇନ। ତ ଜଙ୍ଗଲ ସୁରକ୍ଷା ଆଇନ ମାଧ୍ୟମରେ ଜଙ୍ଗଲ ଏବଂ ପଶୁପକ୍ଷୀମାନଙ୍କୁ ମଧ୍ୟ ସୁରକ୍ଷା କରାଯାଉଛି। ଲାଷ୍ଟ ପଏଣ୍ଟ ଆସିଲା, 1992 ମସିହାରେ ଭାରତ ବିଶ୍ୱସ୍ତରରେ ହେଉଥିବା ରିଓ ଡି ଜେନେରିଓ ବିଶ୍ୱ ବୈଠକ, ଯାହାକି ଆଫ୍ରିକା, ସରି ଆଫ୍ରିକା ନାହିଁ, ଦକ୍ଷିଣ ଆମେରିକା। ଓକେ, ଏଇଟା ହେଉଛି ଦକ୍ଷିଣ ଆମେରିକା। ତ ଦକ୍ଷିଣ ଆମେରିକା, ସରି, ଦକ୍ଷିଣ ଆମେରିକା ମହାଦେଶର ବ୍ରାଜିଲ ହେଉଛି ଗୋଟେ ଦେଶ ଏବଂ ବ୍ରାଜିଲ ଦେଶରେ, ତ ବ୍ରାଜିଲ ଦେଶର ଗୋଟେ ଛୋଟିଆ ସହର ନାମ ହେଉଛି ରିଓ ଡି ଜେନେରିଓ। ତ ରିଓ ଡି ଜେନେରିଓ ବ୍ରାଜିଲର ଏକ ସହର ଅଟେ, ଯେଉଁଠାରେ କି 1992 ମସିହାରେ ଏକ ବିଶ୍ୱସ୍ତରୀୟ ଏକ ବୈଠକ ହୋଇଥିଲା, ଯେଉଁ ବୈଠକରେ ଭାରତ ମଧ୍ୟ ଯୋଗ ଦେଇଥିଲା। ସେଠାରେ ଆଲୋଚନା କ'ଣ କରାଯାଇଥିଲା ନା ସେଠାରେ ଆଲୋଚନା କରାଯାଇଥିଲା ଯେ ପ୍ରାକୃତିକ ସମ୍ବଳ ଏବଂ ପ୍ରାକୃତିକ ପରିବେଶର କିପରି ସଂରକ୍ଷଣ କରାଯାଇପାରିବ, ପ୍ରାକୃତିକ ସମ୍ବଳ ଆଉ ପ୍ରାକୃତିକ ପରିବେଶର କିପରି ସଂରକ୍ଷଣ କରାଯାଇପାରିବ। ଏହିପରି ଭାବରେ ଏହି ଟପିକ୍ର ଏଣ୍ଡ ହୋଇଛି। ଯଦି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥାଏ, ତେବେ ନିଶ୍ଚିତ ରୂପେ ଲାଇକ୍ କର, ନିଜ ସାଙ୍ଗମାନଙ୍କ ଭିତରେ ସେୟାର କର, ଆଉ ଯଦି ସବସ୍କ୍ରାଇବ୍ କରିନାହ ତେବେ ସବସ୍କ୍ରାଇବ୍ ମଧ୍ୟ କର। ତ ଆପଣ।